ହାଇ ଏଭ୍ରିୱାନ୍, ଆଜି ଆମେ ପଢ଼ିବା Cell the Unit of Life ଚାପ୍ଟରର part 4। ବୁଝିହେଲା? ଏହି ଲେକ୍ଚରରେ ଆମେ ପଢ଼ିବା ଓଭରଭ୍ୟୁ ଅଫ୍ ଏ ସେଲ୍, ମାନେ ସେଲ୍ର ଓଭରଅଲ୍ ଭ୍ୟୁ ଦେଖିବା। ଏଇଠି ସେଲ୍ରେ ଯେତେ ପ୍ରକାରର ବି ଜିନିଷ ଥାନ୍ତି, ଯେତେ ପ୍ରକାରର ବି ଅର୍ଗାନେଲି ପ୍ରେଜେଣ୍ଟ ଥାନ୍ତି ପ୍ଲାଣ୍ଟ ସେଲ୍ସରେ ଆଉ ଏନିମଲ୍ ସେଲ୍ସରେ, ସେଇ ଦୁଇଟି ସେଲ୍ସ, ଏଇ ଦୁଇଟି ସେଲ୍ସ, ପ୍ଲାଣ୍ଟ ସେଲ୍ସ ଆଉ ଏନିମଲ୍ ସେଲ୍ସ ବିଷୟରେ ଯେଉଁ ଓଭରଭ୍ୟୁ ପ୍ରେଜେଣ୍ଟ ଥାଏ, ସେଲ୍ସର ବେସିକ୍ସ ଆଇଡ଼ିଆ ଗୋଟେ ଆମେ ଓଭରଭ୍ୟୁ ନେବା। ବୁଝିହେଲା ସେଲ୍ର? ତ ସିଧା ଆମେ ଯିବା ଟପିକ୍ ଉପରକୁ। NCERT first ପାରାଗ୍ରାଫରେ, ଫାର୍ଷ୍ଟ ଲାଇନ୍ରେ ଏଇ ପାରାଗ୍ରାଫର ଜଣେଇଛି ଯେ ଆମେ ଛୋଟ କ୍ଲାସ୍ରେ ଯେତେବେଳେ ପଢ଼ୁଥିଲେ, ସେତେବେଳେ ଅନିଅନ୍ ପିଲ୍ ସେଲ୍ସ ଆଉ ହ୍ୟୁମାନ୍ ଚିକ୍ ସେଲ୍ସର ଅବଜରଭେସନ୍ କରିଥିଲେ ଅଣ୍ଡର ମାଇକ୍ରୋସ୍କୋପ୍। ବୁଝିହେଲା? ଆମେ ଯେତେବେଳେ NCERT first ଲାଇନ୍ରେ ଲେଖିଛି ଏଇ ପାରାଗ୍ରାଫର, ଆମେ ଯେତେବେଳେ ଛୋଟ କ୍ଲାସ୍ରେ ପଢ଼ୁଥିଲେ 4, 5, 6, 7 ରେ, ସେତେବେଳେ ଆମେ ଅନିଅନ୍ ପିଲ୍ ସେଲ୍ସ ଆଉ ହ୍ୟୁମାନ୍ ଚିକ୍ ସେଲ୍ସକୁ ମାଇକ୍ରୋସ୍କୋପ୍ ଅଣ୍ଡରରେ ଅବଜର୍ଭ କରିଥିଲେ। ବୁଝିହେଲା? ଆମ ଟିଚର୍ସମାନଙ୍କ ଗାଇଡେନ୍ସରେ। କାହିଁକି ସେମାନେ ଅନିଅନ୍ ପିଲ୍ ସେଲ୍ସ ଆଉ ହ୍ୟୁମାନ୍ ଚିକ୍ ସେଲ୍ସକୁ ଷ୍ଟଡି କରାଉଥିଲେ? କାରଣ ସେମାନେ ଏନିମଲ୍ ସେଲ୍ସ ଆଉ ପ୍ଲାଣ୍ଟ ସେଲ୍ସକୁ ଅବଜର୍ଭ କରିବା ପାଇଁ ଚାହୁଁଥିଲେ, ଦେଖାଇବା ପାଇଁ ଚାହୁଁଥିଲେ ପିଲାମାନଙ୍କୁ। ବୁଝିହେଲା? ଷ୍ଟଡି କରିବା ପାଇଁ ଚାହୁଁଥିଲେ, ଦେଖାଇବା ପାଇଁ ଚାହୁଁଥିଲେ। କାହା ବିଷୟରେ? ଏନିମଲ୍ ସେଲ୍ସ ଆଉ ପ୍ଲାଣ୍ଟ ସେଲ୍ସର ଷ୍ଟ୍ରକ୍ଚରାଲ ଡିଟେଲ୍ସ ବିଷୟରେ ପିଲାମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲେ। ତ ଏଇଠି ପିଲାମାନଙ୍କ ମନରେ କ୍ୱେଶ୍ଚନ୍ସ ଆସିବ ଯେ sir, animal peel cells, onion peel cells ଆଉ ହ୍ୟୁମାନ୍ ଚିକ୍ ସେଲ୍ସକୁ ହିଁ କାହିଁକି ସେମାନେ ର ସାହାରା ନେଇଥିଲେ? ଏନିମଲ୍ ପିଲ୍ ସେଲ୍ସ ଆଉ ହ୍ୟୁମାନ୍ ଚିକ୍ ସେଲ୍ସର ହିଁ କାହିଁକି ସାହାରା ନେଇଥିଲେ? ତ ମୁଁ ଏଇଠି କହିବି, ଅନିଅନ୍ ପିଲ୍ ସେଲ୍ସ ବହୁତ ଇଜିଲି ଆଭେଲେବୁଲ୍ ଆଉ ହ୍ୟୁମାନ୍ ଚିକ୍ ସେଲ୍ସ ମଧ୍ୟ ବହୁତ ଇଜିଲି ଆଭେଲେବୁଲ୍। ବୁଝିହେଲା? ହ୍ୟୁମାନ୍ ଚିକ୍ ସେଲ୍ସ କହିଲେ ଗାଲର ଏଇ ଇନସାଇଡ୍ ପାର୍ଟରେ ଯେଉଁ ସେଲ୍ସ ଥାଏ, ବୁଝିହେଲା? ତାକୁ ଆମେ ଯଦି ବାହାର କରିବା ପାଇଁ ଚେଷ୍ଟା କରିବା, ତାହେଲେ ଇଜିଲି ରିମୁଭ୍ ହେଇଯାଏ। ବୁଝିହେଲା? ଆମକୁ ଗୋଟେ ଏନିମଲ୍ ସେଲ୍ସ ଷ୍ଟଡି କରିବା ପାଇଁ ଇଜିଲି ଆଭେଲେବୁଲ୍ ହେଇଯାଏ। ବୁଝିହେଲା? ଖାଲି ଇଜିଲି ଆଭେଲେବୁଲ୍ ନୁହଁ, ଷ୍ଟଡି ପର୍ପଜ୍ରୁ ମଧ୍ୟ ଏହା ଇଜି ଅଟେ। ଷ୍ଟଡି ପର୍ପଜ୍ରୁ ମଧ୍ୟ ଏହା ଇଜି ଅଟେ। ସେଲ୍ର ଷ୍ଟ୍ରକ୍ଚର ଦେଖିବା ପାଇଁ, ପିଲାମାନଙ୍କୁ ଦେଖାଇବା ପାଇଁ ଛୋଟ କ୍ଲାସ୍ରେ ବେଷ୍ଟ ସେଲ୍ ହେଉଛି ପ୍ଲାଣ୍ଟ ସେଲ୍ ଦେଖାଇବା ପାଇଁ ଅନିଅନ୍ ପିଲ୍ ସେଲ୍ସ। ଏଇଠି ଇଜିଲି ସେଲ୍ର ଷ୍ଟ୍ରକ୍ଚରାଲ ଡିଟେଲ୍ସ ଅବଜର୍ଭ ହେଇପାରିଥାଏ ଆଉ ହ୍ୟୁମାନ୍ ଚିକ୍ ସେଲ୍ସ ମଧ୍ୟ ଇଜିଲି ଆଭେଲେବୁଲ୍ ହେଇଯାଏ ଆଉ ଷ୍ଟଡି କରିବା ପାଇଁ ମଧ୍ୟ ଇଜି। ବୁଝିହେଲା? ତ NCERT ସେଇଥିପାଇଁ ଫାର୍ଷ୍ଟ ଲାଇନ୍ରେ ଲେଖିଛି ଯେ ଆମମାନଙ୍କୁ ଆମ ଟିଚର୍ସ ମାନେ ଛୋଟ କ୍ଲାସ୍ରେ ନିଶ୍ଚିତ ଭାବରେ ଅନିଅନ୍ ପିଲ୍ ସେଲ୍ସ ଆଉ ହ୍ୟୁମାନ୍ ଚିକ୍ ସେଲ୍ସକୁ ମାଇକ୍ରୋସ୍କୋପ୍ ଅଣ୍ଡରରେ ଅବଜର୍ଭ କରେଇଥିବେ, ଷ୍ଟଡି କରେଇଥିବେ। ବୁଝିହେଲା? ଆମେ ସମସ୍ତେ ଜାଣିଛେ ଅନିଅନ୍ ପିଲ୍ ସେଲ୍ସ ଏକ ପ୍ଲାଣ୍ଟ ସେଲ୍ ଅଟେ। ବୁଝିହେଲା? ତ ନିଶ୍ଚିତ ଭାବରେ ତା ପାଖରେ କ'ଣ ଥିବ? ସେଲ୍ ୱାଲ୍ ପ୍ରେଜେଣ୍ଟ ଥିବ। ସିମିଲାର କେସ୍ରେ ଆମେ ଯଦି ଦେଖିବା ହ୍ୟୁମାନ୍ ଚିକ୍ ସେଲ୍ସ, ଏହା ଏକ ଏନିମାଲ୍ ସେଲ୍ସ ଅଟେ, ସମସ୍ତେ ଜାଣିଛେ। ୟା ପାଖରେ ସେଲ୍ ୱାଲ୍ ଏବସେଣ୍ଟ ଥିବ। ତ ଆଉଟର ଲିମିଟିଂ ବାଉଣ୍ଡ୍ରି ଏଇ ସେଲ୍ସକୁ ଅବଜର୍ଭ କରିବା ବେଳେ ମାଇକ୍ରୋସ୍କୋପ୍ ଅଣ୍ଡରରେ ଆମେ ଆଉଟର ଲିମିଟିଂ ବାଉଣ୍ଡ୍ରି କ'ଣ ଦେଖିବା? Cell membrane.
ଯାହାକି ଏକ ଥିନ୍ ଲେୟାର ଅଟେ। ଆଉ ଏ ପ୍ଲାଣ୍ଟ ସେଲ୍ସରେ ଆଉଟର ଲିମିଟିଂ ବାଉଣ୍ଡ୍ରି କ'ଣ ଅବଜର୍ଭ ହେବ? Cell wall. ବୁଝିହେଲା? ତ କନକ୍ଲୁଜନ ହେଉଛି ଆମେ ଅନିୟନ୍ ପିଲ୍ ସେଲ୍ସ ଆଉ ହ୍ୟୁମାନ୍ ଚିକ୍ ସେଲ୍ସର ଅବଜର୍ଭ କରିଛେ ସମସ୍ତେ କେବେ ନା କେବେ। ବୁଝିହେଲା? ଛୋଟ କ୍ଲାସ୍ରେ ଏଠି ନୋଟ୍ସ କରିବାର କିଛି ନାହିଁ, ମୁଁ ଖାଲି ଇଣ୍ଟ୍ରୋଡକ୍ସନ୍ ଦେଲି। NCERT ଏହି ପାରାଗ୍ରାଫରେ ସେଲ୍ର ଓଭରଭ୍ୟୁ ଦେବା ପାଇଁ ଚେଷ୍ଟା କରିଛି। ବୁଝିହେଲା? ଆଉ ସିଏ ସାହାରା ନେଇଛି ପ୍ଲାଣ୍ଟ ସେଲ୍ସର ଆଉ ଏନିମଲ୍ ସେଲ୍ସର। ବୁଝିହେଲା? ପ୍ଲାଣ୍ଟ ସେଲ୍ସରେ କ'ଣ କ'ଣ ସବୁ ଷ୍ଟ୍ରକ୍ଚର୍ସ ରହିଛି ଆଉ ଏନିମଲ୍ ସେଲ୍ସରେ କ'ଣ କ'ଣ ସବୁ ଷ୍ଟ୍ରକ୍ଚର୍ସ ରହିଛି, ସେ ବିଷୟରେ ସିଏ ଏଇ ପାରାଗ୍ରାଫରେ ଡିସ୍କସ୍ କରିଛି। ବୁଝିହେଲା? ଆଉ ମୁଁ ଯଦି କହିବି, ସିଏ ଷ୍ଟେଟମେଣ୍ଟ ଆକାରରେ ବୁଝେଇଛି, ଷ୍ଟେଟମେଣ୍ଟ ଆକାରରେ ଲେଖିଛି। ମୁଁ କିନ୍ତୁ ପିଲାମାନଙ୍କୁ ଏଇଠି ଡାଇଗ୍ରାମେଟିକ୍ ଫର୍ମରେ ବୁଝେଇବା ପାଇଁ ଚାହିଁବି, କାହିଁକିନା ଡାଇଗ୍ରାମେଟିକ୍ ଫର୍ମରେ ସେମାନେ ଯଦି ଦେଖିଥିବେ ସେଲ୍ର ଓଭରଭ୍ୟୁ, ପ୍ଲାଣ୍ଟ ସେଲ୍ସର ବି ଆଉ ଏନିମଲ୍ ସେଲ୍ସର ବି, ତାହେଲେ ଯେତେବେଳେ ସେଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକୁ ମୁଁ ଦେଖେଇଥିବି ଡାଇଗ୍ରାମେଟିକ୍ ଫର୍ମରେ, ଯେତେବେଳେ ସେମାନେ ଡିଟେଲରେ ସେଇ ଷ୍ଟ୍ରକ୍ଚର୍ସ ଗୁଡ଼ିକୁ, ଷ୍ଟ୍ରକ୍ଚରାଲ ଡିଟେଲ୍ସ ସେଲ୍ରେ, ମାନେ ସେଇ ଅର୍ଗାନେଲି ଗୁଡ଼ିକ ବିଷୟରେ, ଯେଉଁ ଅର୍ଗାନେଲି ଗୁଡ଼ିକୁ ମୁଁ ଏଇଠି ଦେଖେଇବି ବର୍ତ୍ତମାନ ଡାଇଗ୍ରାମେଟିକ୍ ଫର୍ମରେ, ଯେତେବେଳେ ସେମାନେ ପ୍ରୋକାରିଓଟିକ୍ ସେଲ୍ସ ଆଉ ୟୁକାରିଓଟିକ୍ ସେଲ୍ସ ପଢ଼ିବେ, ଯେତେବେଳେ ୟୁକାରିଓଟିକ୍ ସେଲ୍ସ ପଢ଼ିବେ ସ୍ପେସିଆଲି, ସେତେବେଳେ ସେଇ ଷ୍ଟ୍ରକ୍ଚର ଗୁଡ଼ିକ ବିଷୟରେ ସେମାନେ ରିଲେଟ୍ କରିପାରିବେ, ସେମାନଙ୍କୁ ପଢ଼ିବା ପାଇଁ ମଜା ଲାଗିବ। ବୁଝିହେଲା? ଇଜିଲି ବୁଝିପାରିବେ, ପଢ଼ିବା ପାଇଁ ଇଚ୍ଛା ହେବ। ସୋ ମୁଁ ଏଇଠି ଷ୍ଟେଟମେଣ୍ଟ ଫର୍ମରେ ନ ବୁଝେଇକି ଡାଇଗ୍ରାମେଟିକ୍ ଫର୍ମରେ ବୁଝେଇବା ପାଇଁ ଚେଷ୍ଟା କରିବି। କାହା ବିଷୟରେ? ପ୍ଲାଣ୍ଟ ସେଲ୍ସ ଆଉ ଏନିମଲ୍ ସେଲ୍ସର ଷ୍ଟ୍ରକ୍ଚରାଲ ଡିଟେଲ୍ସ ବିଷୟରେ। ବୁଝିହେଲା? ସେଇ ସେଲ୍ସ ବିଷୟରେ ଥିବା ସେଲ୍ ଅର୍ଗାନେଲି ବିଷୟରେ। ବୁଝିହେଲା? ତ ମୁଁ ଏଇଠି ଏନିମଲ୍ ସେଲ୍ସ ଆଉ ପ୍ଲାଣ୍ଟ ସେଲ୍ସ ବୁଝେଇବା ପୂର୍ବରୁ ପିଲାମାନଙ୍କୁ କନଫର୍ମ କରିବା ପାଇଁ ଚାହିଁବି, କ୍ଲିୟର କରିବା ପାଇଁ ଚାହିଁବି ଯେ ପ୍ଲାଣ୍ଟ ସେଲ୍ସ, ଆମେ ଯେତେବେଳେ ପ୍ଲାଣ୍ଟ ସେଲ୍ସକୁ ମାଇକ୍ରୋସ୍କୋପ୍ ଅଣ୍ଡରରେ ଅବଜର୍ଭ କରିବା, ତାର ଇନସାଇଡ୍ ପାର୍ଟ ଆଉ ଆଉଟର ଲିମିଟିଂ ବାଉଣ୍ଡ୍ରି, ଆଉ ଏନିମଲ୍ ସେଲ୍ସକୁ ଆମେ ଯେତେବେଳେ ମାଇକ୍ରୋସ୍କୋପ୍ ଅଣ୍ଡରରେ ଅବଜର୍ଭ କରିବା, ସେତେବେଳେ ଏଇ ଦୁଇଟି ସେଲ୍ସରେ ଆମେ କ'ଣ ନୋଟିସ୍ କରିବା ଯେ maximum organelle, maximum component common ଅଛନ୍ତି। ବୁଝିହେଲା? ଯେଉଁ ଷ୍ଟ୍ରକ୍ଚର୍ସ ଗୁଡ଼ିକ ଏଇ ସେଲ୍ରେ ପ୍ରେଜେଣ୍ଟ ଥିବେ, ଯେଉଁ କମ୍ପୋନେଣ୍ଟ ଗୁଡ଼ିକ ଏଇ ପ୍ଲାଣ୍ଟ ସେଲ୍ସରେ ପ୍ରେଜେଣ୍ଟ ଥିବେ, ମ୍ୟାକ୍ସିମମ୍ ଅର୍ଗାନେଲି, ମ୍ୟାକ୍ସିମମ୍ ଏଇ ସେଲ୍ସର କମ୍ପୋନେଣ୍ଟ ଏନିମଲ୍ ସେଲ୍ସରେ ବି ଦେଖିବା ପାଇଁ ମିଳିବ। ବୁଝିହେଲା? ସଚ୍ ଏଜ୍ ନ୍ୟୁକ୍ଲିୟସ୍ ୟା ପାଖରେ ବି ଅଛି, ତା ପାଖରେ ବି ଅଛି, ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲି। ବୁଝିହେଲା? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏଇଠି ବି ପ୍ରେଜେଣ୍ଟ ଅଛି, ଏଇଠି ବି ପ୍ରେଜେଣ୍ଟ ଅଛି। ମାଇଟୋକଣ୍ଡ୍ରିଆ ଏଇଠି ବି ପ୍ରେଜେଣ୍ଟ ଅଛି, ଏଇଠି ବି ପ୍ରେଜେଣ୍ଟ ଅଛି। ଗଲ୍ଗି ବଡି ଏଇଠି ବି ପ୍ରେଜେଣ୍ଟ ଅଛି, ଏଇଠି ବି ପ୍ରେଜେଣ୍ଟ ଅଛି। ବୁଝିହେଲା? ମାନେ ମ୍ୟାକ୍ସିମମ୍ କମ୍ପୋନେଣ୍ଟ ଏଇ ସେଲ୍ରେ ବି ପ୍ରେଜେଣ୍ଟ ଅଛି, ଏଇ ସେଲ୍ରେ ବି ପ୍ରେଜେଣ୍ଟ ଅଛି, ଯେଉଁଟାକି କମନ୍ ଅଟନ୍ତି, ମାନେ common structures, maximum common structures ଦେଖିବା ପାଇଁ ମିଳିଥାଏ। ବୁଝିହେଲା? ଅର୍ଥାତ୍ ମ୍ୟାକ୍ସିମମ୍ କ'ଣ ଦେଖିବା ପାଇଁ ମିଳିଥାଏ ଏଇ ପ୍ଲାଣ୍ଟ ସେଲ୍ସ ଆଉ ଏନିମଲ୍ ସେଲ୍ସ ମଧ୍ୟରେ? ମ୍ୟାକ୍ସିମମ୍ କ'ଣ ଥାନ୍ତି? କମନ୍ ଷ୍ଟ୍ରକ୍ଚର୍ସ ଥାନ୍ତି। ବୁଝିହେଲା? କିନ୍ତୁ ବହୁତ ମାଇନ୍ୟୁଟ୍ ଆମାଉଣ୍ଟରେ, ବହୁତ ଛୋଟ କ୍ୱାଣ୍ଟିଟିରେ, ମାନେ ସ୍ୱଳ୍ପ, ବହୁତ ଅଳ୍ପ ଡିଫରେନ୍ସ ମଧ୍ୟ ଦେଖିବା ପାଇଁ ମିଳିଥାଏ। ବୁଝିହେଲା? ଅର୍ଥାତ୍ ମୁଁ ଲେଖୁଛି ଏଇଠି, ମାଇନ୍ୟୁଟ୍ ଆମାଉଣ୍ଟରେ ୟା ସ୍ୱଳ୍ପ ପରିମାଣରେ ମ୍ୟାକ୍ସିମମ୍ କ'ଣ କମନ୍ ଷ୍ଟ୍ରକ୍ଚର୍ସ ଦେଖିବା ପାଇଁ ମିଳିଥାଏ। ମାଇନ୍ୟୁଟ୍ ଆମାଉଣ୍ଟରେ କ'ଣ ଦେଖିବା ପାଇଁ ମିଳିଥାଏ? ଡିଫରେନ୍ସ ମଧ୍ୟ ଦେଖିବା ପାଇଁ ମିଳିଥାଏ। ବୁଝିହେଲା? ଅର୍ଥାତ୍ ବହୁତ ଅଳ୍ପ ଷ୍ଟ୍ରକ୍ଚର୍ସ, ବହୁତ ଅଳ୍ପ ଅର୍ଗାନେଲି, ବହୁତ ଅଳ୍ପ କମ୍ପୋନେଣ୍ଟ ଏଇ ସେଲ୍ରେ ଦେଖିବାକୁ ମିଳିବ, ଯେଉଁଟାକି ଏନିମଲ୍ ସେଲ୍ସରେ ଦେଖିବା ପାଇଁ ମିଳିବନି। ଆଉ କିଛି ଷ୍ଟ୍ରକ୍ଚର୍ସ ଏନିମଲ୍ ସେଲ୍ସରେ ଦେଖିବା ପାଇଁ ମିଳିବ, କିନ୍ତୁ ପ୍ଲାଣ୍ଟ ସେଲ୍ସରେ ଦେଖିବା ପାଇଁ ମିଳିବନି। ବୁଝିହେଲା? ତ ମୁଁ ଯଦି ଏଇଠି ପିଲାମାନଙ୍କୁ ଗୋଟିଏ ଏନିମଲ୍ ସେଲ୍ସର ସାହାରା ନେଇକି ସବୁ କମନ୍ ଷ୍ଟ୍ରକ୍ଚର୍ସ ବୁଝେଇଦେବି ଡାଇଗ୍ରାମେଟିକ୍ ଫର୍ମରେ। ତାପରେ ଯେତେ ସବୁ ଡିଫରେନ୍ସ ଅଛି ତାକୁ ଲେଖିକି ମୁଁ ଜଣେଇଦେବି ଡିଫରେନ୍ସ ଆକାରରେ। ତାହେଲେ ପିଲାମାନେ ଲେକ୍ଚର ସରିବା ପରେ ଓଭରଅଲ୍ ରିଲେଟ୍ କରିପାରିବେ ଯେ ପ୍ଲାଣ୍ଟ ସେଲ୍ସରେ ଟୋଟାଲ୍ କ'ଣ କ'ଣ ସବୁ ଷ୍ଟ୍ରକ୍ଚର୍ସ ଅଛି। କମନ୍ ଷ୍ଟ୍ରକ୍ଚର୍ସ ଏଇଗୁଡ଼ିକ ଅଛନ୍ତି, ଏକ୍ସଟ୍ରା ଜିନିଷ ଏଇଗୁଡ଼ିକ ଅଛନ୍ତି। ଏନିମଲ୍ ସେଲ୍ସରେ କମନ୍ ଷ୍ଟ୍ରକ୍ଚର୍ସ ଏଇଗୁଡ଼ା ଅଛନ୍ତି, ଏକ୍ସଟ୍ରା ଜିନିଷ ଏଇଗୁଡ଼ା ଅଛନ୍ତି, ଯେଉଁଗୁଡ଼ାକ କି ୟା ପାଖରେ ନାହିଁ। ମୁଁ ଡିଫରେନ୍ସ ବତେଇ ଦେଇ ସାରିଲା ପରେ ଓଭରଅଲ୍ ତୁମମାନେ ରିଲେଟ୍ କରିପାରିବ। ବୁଝିହେଲା? ସୋ ଲାଷ୍ଟ ପର୍ଯ୍ୟନ୍ତ ଲେକ୍ଚରରେ ରୁହନ୍ତୁ, ଡିଟେଲରେ ଜାଣିଯିବେ ସବୁକିଛି। ସୋ ମୁଁ ବର୍ତ୍ତମାନ ବୁଝେଇବି କମନ୍ ଷ୍ଟ୍ରକ୍ଚର୍ସ ଯେଉଁଗୁଡ଼ାକ କି ପ୍ଲାଣ୍ଟ ସେଲ୍ସରେ ଆଉ ଏନିମଲ୍ ସେଲ୍ସରେ ପ୍ରେଜେଣ୍ଟ ଅଛନ୍ତି। ବୁଝିହେଲା? ଆମେ ଯଦି ଷ୍ଟେଟମେଣ୍ଟ ଆକାରରେ ପଢ଼ିଥାନ୍ତେ, ତାହେଲେ ଆମକୁ ଟିକେ କଷ୍ଟ ହେଇଯାନ୍ତା ବୁଝିବା ପାଇଁ। ପ୍ଲାଣ୍ଟ ସେଲ୍ସରେ ଏଇଟା ଅଛି, ଏନିମଲ୍ ସେଲ୍ସରେ ଏଇଟା ନାହିଁ, ଏଇଟା ଅଛି, ଏଇଟା ନାହିଁ। ଦେନ୍ ମୁଁ ତୁମମାନଙ୍କୁ ଡିଫରେନ୍ସ ବତେଇଥାନ୍ତି। ଡିଫରେନ୍ସରେ ଏଇଟା ଅଛି, ଏଇଗୁଡ଼ା କମନ୍ ଅଛନ୍ତି, ଏଇଟା ଏଇଠି ନାହିଁ, ଏଇଠି ଅଛି। ତ କ୍ରିଟିକାଲ, ସେଇଟା ବହୁତ କ୍ରିଟିକାଲ ହେଇଯିବ। ମୁଁ ଡାଇଗ୍ରାମରେ ଦେଖେଇଦେବି ପ୍ରଥମ କମନ୍ ଷ୍ଟ୍ରକ୍ଚର, ଜାଣିଯିବ ଯେ ହଁ, ଏନିମଲ୍ ସେଲ୍ସର ସାହାରା ନେଇକି ମୁଁ କମନ୍ ଷ୍ଟ୍ରକ୍ଚର୍ସ ବତେଇଦେବି, ତ ତୁମମାନେ ଜାଣିଯିବ ଯେ ଏଇ ଷ୍ଟ୍ରକ୍ଚର୍ସ ଗୁଡ଼ା ଟୋଟାଲ ଦୁଇଟା ଯାକ ସେଲ୍ସରେ ପ୍ରେଜେଣ୍ଟ ଅଛନ୍ତି ଆଉ ତାଙ୍କର ଫଙ୍କସନ୍ସ ବି ସମାନ ହେଲା। ଦେନ୍ ମୁଁ ଡିଫରେନ୍ସ ବତେଇଦେବି କମନ୍ ଷ୍ଟ୍ରକ୍ଚର ସରିଲା ପରେ, ଇଜି ହେଇଯିବ ବୁଝିବା ପାଇଁ। ବୁଝିହେଲା? ବଢ଼ିଆ ତରିକା। ସୋ ଏଠି କିଛି ନୋଟ୍ସ କରିବାର ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆମର ନୋଟ୍ସ କରିବାର ନଥିଲା। ଏବେ ମୁଁ ଯେଉଁ ଜିନିଷ ବୁଝେଇବି ଡାଇଗ୍ରାମେଟିକ୍ ଫର୍ମସରେ, ଏ କମନ୍ ଷ୍ଟ୍ରକ୍ଚର୍ସକୁ ଡାଇଗ୍ରାମେଟିକ୍ ଫର୍ମରେ ବୁଝେଇବି, ଷ୍ଟେଟମେଣ୍ଟ ଫର୍ମରେ ନ ବୁଝେଇକି ପିଲାମାନେ ଭଲ ରିଲେଟ୍ କରିପାରିବେ। ବୁଝିହେଲା? ସୋ ମୁଁ ଲିଭେଉଛି, କାହିଁକିନା ନୋଟ୍ସ କିଛି କରିବାର ନାହିଁ ଏଠି। ସେଲ୍ର ଓଭରଭ୍ୟୁ ବିଷୟରେ ଜାଣିବା ପାଇଁ, ପ୍ଲାଣ୍ଟ ସେଲ୍ସ ଆଉ ଏନିମଲ୍ ସେଲ୍ସର ଓଭରଭ୍ୟୁ ବିଷୟରେ ଆମେ ଜାଣିବା ପାଇଁ ମୁଁ ଏନିମଲ୍ ସେଲ୍ସର ସାହାରା ନେବି, ଅର୍ଥାତ୍ ଗୋଟିଏ ଏନିମଲ୍ ସେଲ୍ସକୁ ଡିସ୍କସ୍ କରିବା ପାଇଁ ଚାହିଁବି। ବୁଝିହେଲା? ଆଉ ଏଇଠି କ'ଣ ଡିସ୍କସ୍ କରିବି? ସବୁ କମନ୍ ଷ୍ଟ୍ରକ୍ଚର୍ସ ଡିସ୍କସ୍ କରିବି ପ୍ଲାଣ୍ଟ ସେଲ୍ସ ଆଉ ଏନିମଲ୍ ସେଲ୍ସର। Common structures, common cell organelle ବିଷୟରେ ମୁଁ ଏଇଠି ଡିସ୍କସ୍ କରିବି, ଯେଉଁଟାକି ପ୍ଲାଣ୍ଟ ସେଲ୍ସରେ ବି ପ୍ରେଜେଣ୍ଟ ଅଛନ୍ତି, ଏନିମଲ୍ ସେଲ୍ସରେ ବି ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ ମୁଁ ଏଇଠି ଡିସ୍କସ୍ କାହାର କରିବି? ଏନିମଲ୍ ସେଲ୍ସର ଡିସ୍କସ୍ କରିବି। ଜାଣିଯିବ ଯେ ଯେତେ ବି ଅର୍ଗାନେଲି କହିବେ, ସେସବୁ ପ୍ଲାଣ୍ଟ ସେଲ୍ସରେ ବି ପ୍ରେଜେଣ୍ଟ ଅଛନ୍ତି। ବୁଝିହେଲା? ଏନିମଲ୍ ସେଲ୍ସର ସାହାରା କାହିଁକି ନେଉଛି? ଏନିମଲ୍ ସେଲ୍ସରେ ମୋତେ ତୁମମାନଙ୍କୁ ବୁଝିବା ପାଇଁ ଇଜି ହେବ। ପ୍ଲାଣ୍ଟ ସେଲ୍ସର ଯଦି ସାହାରା ନେବି, ତାହେଲେ ଏକ୍ସେପସନ୍ ଟିକେ ବେଶୀ ହେଇଯିବ, ମୋତେ ସେଲ୍ ୱାଲ୍ ବନେଇବା ପାଇଁ ପଡ଼ିବ। ବୁଝିହେଲା? ଆଉ କ୍ଲୋରୋପ୍ଲାଷ୍ଟ ବନେଇବା ପାଇଁ ପଡ଼ିବ, ଯେଉଁଟାକି ଟିକେ କ୍ରିଟିକାଲ ହେଇଯିବ। ବୁଝିହେଲା? ତ ସେଇ ଅର୍ଗାନେଲି ଗୁଡ଼ିକ ବିଷୟରେ, ସେଲ୍ ୱାଲ୍ ହଉ, କ୍ଲୋରୋପ୍ଲାଷ୍ଟ ହଉ, ଆମେ ଡିଟେଲରେ ତ ପଢ଼ିବା ନା ୟୁକାରିଓଟିକ୍ ସେଲ୍ରେ। ବୁଝିହେଲା? ତ ଏଠି ଖାଲି ଆମେ କେଉଁ ଜାଗାରେ ପ୍ରେଜେଣ୍ଟ ଅଛି ଆଉ ଏକ୍ସେପସନ୍ କ'ଣ କ'ଣ ଅଛି, ଖାଲି ନାଁ ବିଷୟରେ ଓଭରଅଲ୍ ଗୋଟିଏ ବେସିକ୍ ଆଇଡ଼ିଆ ନେବା। ବୁଝିହେଲା? ସେଇଥିପାଇଁ ଆମେ ଏଠି ଡିଟେଲରେ ପଢ଼ିବାନି। ସେଇଥିପାଇଁ ମୁଁ ଏଇଠି ଏନିମଲ୍ ସେଲ୍ସର ସାହାରା ନେଉଛି ବୁଝେଇବା ପାଇଁ କମନ୍ ଷ୍ଟ୍ରକ୍ଚର୍ସର, ପ୍ଲାଣ୍ଟ ସେଲ୍ ଆଉ ଏନିମଲ୍ସ ଭିତରେ ଯାହା ପ୍ରେଜେଣ୍ଟ ଅଛି। ବୁଝିହେଲା? ଆମେ ଯେତେବେଳେ ଆମେ ପଢ଼ି ସାରିଛେ ପୂର୍ବ କ୍ଲାସ୍ରେ ବି, ପ୍ରିଭିୟସ୍ କ୍ଲାସ୍ରେ ବି, ଯେ ଏନିମଲ୍ ସେଲ୍ସରେ ଆଉଟର ଲିମିଟିଂ ବାଉଣ୍ଡ୍ରି ଆମେ କାହାକୁ ଦେଖିଥାଉ? ଏନିମଲ୍ ସେଲ୍ସକୁ ଯେତେବେଳେ ଆମେ ଅବଜର୍ଭ କରିବା, ସେତେବେଳେ ଏନିମଲ୍ ସେଲ୍ସରେ ଗୋଟିଏ ଆଉଟର ଲିମିଟିଂ ବାଉଣ୍ଡ୍ରି ଥିନ୍ ଲେୟାରର ଦେଖାଯାଏ, ଯାହାକୁ ଆମେ କ'ଣ କହିଥାଉ? ସେଲ୍ ମେମ୍ବ୍ରେନ୍ ବୋଲିକି କହିଥାଉ। ବୁଝିହେଲା? ଏଇଟା ଗୋଟିଏ ଏନିମଲ୍ ସେଲ୍ସ ବୋଲିକି ଆମେ ଧରିନେବା। ବୁଝିହେଲା? ଯେତେବେଳେ ମାଇକ୍ରୋସ୍କୋପ୍ ଅଣ୍ଡରରେ ଆମେ ଏଇଠି ଅବଜର୍ଭ କରିବା, ସେତେବେଳେ ଏଇଭଳିଆ ଗୋଟିଏ ପତଳା ଲେୟାର ସବୁଠୁ ଫାଷ୍ଟ ଅବଜର୍ଭ ହେବ। ବୁଝିହେଲା? ୟାକୁ କ'ଣ କହିବା ଆମେ? ଯେହେତୁ ଏନିମଲ୍ ସେଲ୍ସ, ଆଉଟର ଲିମିଟିଂ ବାଉଣ୍ଡ୍ରିକୁ କ'ଣ କହିବା? Cell membrane.
ଏଇ ସେଲ୍ ମେମ୍ବ୍ରେନ୍କୁ ପ୍ଲାଜମା ମେମ୍ବ୍ରେନ୍ ମଧ୍ୟ କୁହାଯାଏ। ଆଉ ଗୋଟିଏ ନାଁ ବି ଅଛି ଏହାର, ୟାକୁ ପ୍ଲାଜମା ଲେମା ବୋଲିକି ମଧ୍ୟ କୁହାଯାଏ। ବୁଝିଗଲେ? ଦେନ୍ ଯେତେବେଳେ ଆମେ ମାଇକ୍ରୋସ୍କୋପ ଅଣ୍ଡରରେ ଏଇ ସେଲ୍ସକୁ ଅବଜର୍ଭ କରିବା, ସେଲ୍ ମେମ୍ବ୍ରେନ୍ର ଇନସାଇଡ଼୍ରେ ଏକ ଡେନ୍ସ ଷ୍ଟ୍ରକ୍ଚର ଦେଖିବା ପାଇଁ ମିଳିଥାଏ। ବୁଝିହେଲା? ମେମ୍ବ୍ରେନିୟସ୍ ଷ୍ଟ୍ରକ୍ଚର। ମେମ୍ବ୍ରେନିୟସ୍ରେ ବି ଡବଲ ମେମ୍ବ୍ରେନ୍ ବାଉଣ୍ଡ ଷ୍ଟ୍ରକ୍ଚର ଗୋଟିଏ ଦେଖିବା ପାଇଁ ମିଳିଥାଏ, ଯାହାକି ଏକ ଡେନ୍ସ ଷ୍ଟ୍ରକ୍ଚର ଅଟେ। ଗୋଟେ ବହୁତ ଗାଢ଼ ଷ୍ଟ୍ରକ୍ଚର ଦେଖିବା ପାଇଁ ମିଳିଥାଏ ଏହି ଏନିମାଲ ସେଲ୍ସର ସେଣ୍ଟର ପାର୍ଟରେ। ବୁଝିହେଲା? ଏଇ ଯେଉଁ ଡେନ୍ସ ଷ୍ଟ୍ରକ୍ଚର ଦେଖିବା ପାଇଁ ମିଳିଥାଏ, double membrane bound organelle, dense structures ଯେଉଁ ରହିଛି ଏଇଠି ମାଇକ୍ରୋସ୍କୋପ ଅଣ୍ଡରରେ, ଯାହା ଇଜିଲି ବହୁତ ବହୁତ ଇଜିଲି ଭିଜିବୁଲ୍ ହେଇଯାଏ, ତାକୁ ଆମେ କହିଥାଉ ନ୍ୟୁକ୍ଲିୟସ୍। ବହୁତ ବେସିକ୍ ଜିନିଷ, ସମସ୍ତେ ଜାଣିଛେ। ଏହି ନ୍ୟୁକ୍ଲିୟସରେ କ'ଣ ପ୍ରେଜେଣ୍ଟ ଥାଏ? ଆମେ ସମସ୍ତେ ଜାଣିଛେ ନ୍ୟୁକ୍ଲିୟସରେ କ୍ରୋମୋଜୋମ୍ ପ୍ରେଜେଣ୍ଟ ଥାଏ। ନ୍ୟୁକ୍ଲିୟସ୍ କ'ଣ କଣ୍ଟେନ୍ କରିଥାଏ? କ୍ରୋମୋଜୋମ୍ ପ୍ରେଜେଣ୍ଟ ଥାଏ। ବୁଝିହେଲା? ଏଇ କ୍ରୋମୋଜୋମ୍ରେ କ'ଣ ପ୍ୟାକ୍ଟ ହେଇକି ରହିଥାଏ? ଆମେ ଜେନେଟିକ୍ସରେ ପଢ଼ିବା ଡିଟେଲ୍ସରେ, କିନ୍ତୁ ଏତିକି ଆଇଡ଼ିଆ ତ ସମସ୍ତଙ୍କ ପାଖରେ ଥିବ, ଛୋଟ କ୍ଲାସ୍ରୁ ପଢ଼ିକି ଆସୁଛେ ଯେ ନ୍ୟୁକ୍ଲିୟସ୍ ଭିତରେ ଏ ଯେଉଁ କ୍ରୋମୋଜୋମ୍ ପ୍ରେଜେଣ୍ଟ ଥାଏ, ଏଇ କ୍ରୋମୋଜୋମ୍ରେ DNA packed ହେଇକି ରହିଥାଏ। ବୁଝିହେଲା? ତ ଏଇଠି ଯଦି ମୁଁ ନୋଟ୍ସ ଆକାରରେ ଲେଖିବା ପାଇଁ ଚାହିଁବି, ସର୍ଟ ନୋଟ୍ସ ହିସାବରେ, ତ ନ୍ୟୁକ୍ଲିୟସ୍ କ'ଣ କଣ୍ଟେନ୍ କରିଥାଏ? କ୍ରୋମୋଜୋମ୍ସ କଣ୍ଟେନ୍ କରିଥାଏ। ବୁଝିହେଲା? ଏଇ କ୍ରୋମୋଜୋମ୍ସରେ କ'ଣ ପ୍ୟାକ୍ଟ ହେଇକି ରହିଥାଏ? DNA packed ହେଇକି ରହିଥାଏ। ଦେଖାଯାଉଛି ନା? ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥାଏ, ଏକ ଡେନ୍ସ ଷ୍ଟ୍ରକ୍ଚର, ଯାହାକି ବହୁତ ଇଜିଲି ଭିଜିବୁଲ୍ ହେଇଯାଏ ସେଲ୍ ମେମ୍ବ୍ରେନ୍ର ଭିତରେ। ଆଉ ନ୍ୟୁକ୍ଲିୟସ୍ କ'ଣ କଣ୍ଟେନ୍ କରିଥାଏ? କ୍ରୋମୋଜୋମ୍ସ। ନ୍ୟୁକ୍ଲିୟସ୍ ଭିତରେ କ'ଣ ଅଛି? କ୍ରୋମୋଜୋମ୍ସ। ଏଇ କ୍ରୋମୋଜୋମ୍ସରେ କ'ଣ ପ୍ୟାକ୍ଟ ହେଇକି ରହିଥାଏ? DNA। ବୁଝିହେଲା? କ୍ରୋମୋଜୋମ୍ସରେ କ'ଣ ପ୍ୟାକ୍ଟ ହେଇକି ଅଛି? DNA। ଏଇ DNA କୁ ଆମେ କ'ଣ କହିଥାଉ? ମାନେ ଏଇ DNA called as genetic material. ବୁଝିହେଲା? ଏଇ DNA କୁ କ'ଣ କହିଥାଉ, କ'ଣ କୁହାଯାଏ? ତାର ଅନ୍ୟ ନାଁ ହେଉଛି ଆଉ ଗୋଟିଏ, ଅର୍ଥାତ୍ DNA କୁ ଆମେ ଜେନେଟିକ୍ ମେଟେରିଆଲ ବୋଲିକି ମଧ୍ୟ କହିଥାଉ। ବୁଝିହେଲା? ଏଇ DNA କୁ ଜେନେଟିକ୍ ମେଟେରିଆଲ କାହିଁକି କୁହାଯାଏ? ଏଇ DNA ରେ ସେଲ୍ କ'ଣ କ'ଣ ଫଙ୍କସନ୍ କରିବ, କ'ଣ କ'ଣ ଏନଜାଇମ୍ ତିଆରି କରିବ, କ'ଣ କ'ଣ ଜିନିଷ ସିକ୍ରିଟ୍ କରିବ, କ'ଣ କ'ଣ ଜିନିଷ ଫର୍ମେସନ୍ କରିବ, ବୁଝିହେଲା? ଓଭରଅଲ୍ ଇନଫର୍ମେସନ୍, ମାନେ ସେଲ୍ କ'ଣ କ'ଣ ଫଙ୍କସନ୍ କରିବ, ଓଭରଅଲ୍ ଇନଫର୍ମେସନ୍ କାହା ପାଖରେ ଥାଏ? ଏଇ DNA ପାଖରେ ଥାଏ। ବୁଝିହେଲା? ଯେହେତୁ ସେଲ୍ କ'ଣ କ'ଣ ଫଙ୍କସନ୍ କରିବ, ଟୋଟାଲ ଇନଫର୍ମେସନ୍ ଏଇ ଡିଏନ୍ଏ ପାଖରେ ଥାଏ। ତେଣୁ ଏଇ ଡିଏନ୍ଏକୁ କ'ଣ କୁହାଯାଏ? ଜେନେଟିକ୍ ମେଟେରିଆଲ ବୋଲିକି କୁହାଯାଏ। ବୁଝିହେଲା? କ୍ଲିଅର ହେଇଗଲ ସମସ୍ତେ ଯେ କାହିଁକି ଡିଏନ୍ଏକୁ ଜେନେଟିକ୍ ମେଟେରିଆଲ କୁହାଯାଏ? କାହିଁକି ନା DNA contain total information या complete information about the function of the cell. ବୁଝିହେଲା? ତେଣୁ ଯେହେତୁ ଡିଏନ୍ଏ ଟୋଟାଲ ଇନଫର୍ମେସନ୍ କଣ୍ଟେନ୍ କରିଥାଏ ସେଲ୍ର ଫଙ୍କସନ୍ ବିଷୟରେ, କ'ଣ କ'ଣ ସବୁ ଫଙ୍କସନ୍ କରିବ, ତେଣୁ ଡିଏନ୍ଏକୁ କ'ଣ କୁହାଯାଏ? ଜେନେଟିକ୍ ମେଟେରିଆଲ ବୋଲିକି କୁହାଯାଏ। That's Y, ବୁଝିହେଲା? That's Y ଏଇଠି ଯେଉଁ ଲେଖିଲି, ରିଜନ୍ ଲେଖିଛି ମୁଁ, ଡିଏନ୍ଏକୁ ଜେନେଟିକ୍ ମେଟେରିଆଲ କାହିଁକି କୁହାଯାଏ। ଯେହେତୁ ଡିଏନ୍ଏ ସବୁ ପ୍ରକାରର ଇନଫର୍ମେସନ୍ ସେଲ୍ ବିଷୟରେ, ସେଲ୍ର ଫଙ୍କସନ୍ ବିଷୟରେ କଣ୍ଟେନ୍ କରିଥାଏ, ସେଲ୍କୁ ଜେନେଟିକ୍ ମେଟେରିଆଲ କୁହାଯାଏ। ବୁଝିହେଲା? ଏଇଠି ଆମେ ଆଉ ଗୋଟିଏ ଛୋଟ କନସେପ୍ଟ ବୁଝିବା ଯେ ଡିଏନ୍ଏ ସବୁ ପ୍ରକାରର ଇନଫର୍ମେସନ୍ କଣ୍ଟେନ୍ କରିଥାଏ ସେଲ୍ ବିଷୟରେ ଏବଂ ସେଇ ଡିଏନ୍ଏ କେଉଁଠି ପ୍ୟାକ୍ଟ ହେଇକି ରହିଥାଏ? କ୍ରୋମୋଜୋମ୍ରେ। ଏବଂ ସେଇ କ୍ରୋମୋଜୋମ୍ କେଉଁଠି ପ୍ରେଜେଣ୍ଟ ଥାଏ? ନ୍ୟୁକ୍ଲିୟସରେ। ବୁଝିହେଲା? ଅର୍ଥାତ୍ ମୁଁ ଏଇଠି କହିପାରିବି, ଏଇ ଯେଉଁ ଜେନେଟିକ୍ ମେଟେରିଆଲ ଯାହାକୁ ଡିଏନ୍ଏ ବୋଲି ଆମେ କହୁଛେ, ସେଇ ଡିଏନ୍ଏ ନ୍ୟୁକ୍ଲିୟସ୍ ଭିତରେ ପ୍ରେଜେଣ୍ଟ ଅଛି। ଡାଇଗ୍ରାମରେ ବି ଆମେ ଦେଖିପାରୁଛେ ଆଉ ଲିଙ୍କ କରିକି ମଧ୍ୟ ମୁଁ ବୁଝେଇଦେଲି। ଯେହେତୁ ଏଇ ଜେନେଟିକ୍ ମେଟେରିଆଲ ଯାହାକୁ ଆମେ ଡିଏନ୍ଏ ବୋଲିକି କହୁଛେ, ତାହା ନ୍ୟୁକ୍ଲିୟସ୍ ଭିତରେ ପ୍ରେଜେଣ୍ଟ ଅଛି, ଅର୍ଥାତ୍ total information of the cell nucleus contain କରୁଛି। ବୁଝିହେଲା? ନ୍ୟୁକ୍ଲିୟସ୍ ଟୋଟାଲ ଇନଫର୍ମେସନ୍ କଣ୍ଟେନ୍ କରୁଛି ସେଲ୍ର ଫଙ୍କସନ୍ ବିଷୟରେ। ଯେହେତୁ ସେଇ ଡିଏନ୍ଏ ନ୍ୟୁକ୍ଲିୟସ୍ ଭିତରେ ପ୍ରେଜେଣ୍ଟ ଅଛି, ଆମେ କହିପାରିବା ଯେ ଟୋଟାଲ ଇନଫର୍ମେସନ୍ ନ୍ୟୁକ୍ଲିୟସ୍ କଣ୍ଟେନ୍ କରୁଛି। ବୁଝିହେଲା? ସୋ ଯେହେତୁ ନ୍ୟୁକ୍ଲିୟସ୍ ଭିତରେ ଡିଏନ୍ଏ ପ୍ରେଜେଣ୍ଟ ଥାଏ, ତେଣୁ ଟୋଟାଲ ଇନଫର୍ମେସନ୍ ମଧ୍ୟ ନ୍ୟୁକ୍ଲିୟସ୍ ଭିତରେ ପ୍ରେଜେଣ୍ଟ ଅଛି। ସେଇଥିପାଇଁ ଆମେ ନ୍ୟୁକ୍ଲିୟସକୁ କହିପାରିବା ବ୍ରେନ୍ ଅଫ୍ the cell. ବୁଝିହେଲା? ହ୍ୟୁମାନ୍ କ'ଣ କ'ଣ କରିବ, କ'ଣ କ'ଣ ସବୁ ଫଙ୍କସନ୍ କରିବ, କେତେବେଳେ କ'ଣ କରିବ, ତାକୁ କଣ୍ଟ୍ରୋଲ କିଏ କରିଥାଏ? ତାର ଟୋଟାଲ ଇନଫର୍ମେସନ୍ କାହା ପାଖରେ ଥାଏ? ବ୍ରେନ୍ ପାଖରେ। କେତେବେଳେ ଭୋକ ଲାଗୁଛି, କେତେବେଳେ ଶୋଷ ଲାଗୁଛି, ଯାହା ଯାହା ବି ହ୍ୟୁମାନ୍ ନିଡ୍ ରହିଛି, ସେସବୁ ଜିନିଷକୁ କଣ୍ଟ୍ରୋଲ କିଏ କରୁଛି? ବ୍ରେନ୍। କାହିଁକି ନା ବ୍ରେନ୍ରେ ଟୋଟାଲ ଇନଫର୍ମେସନ୍ ରହିଥାଏ ଲିଭିଂ ଅର୍ଗାନିଜମ୍ସର। ବୁଝିହେଲା? ଠିକ୍ ସେହିପରି ସେଲ୍ କ'ଣ କ'ଣ କରିବ, କ'ଣ କ'ଣ ଜିନିଷ ବନେଇବ, କ'ଣ କ'ଣ ଫଙ୍କସନ୍ କରିବ, ଓଭରଅଲ୍ ଯଦି ଆମେ କହିବା, ସେ ସବୁ ଇନଫର୍ମେସନ୍ ନ୍ୟୁକ୍ଲିୟସ୍ ପାଖରେ ପ୍ରେଜେଣ୍ଟ ଥାଏ। ତେଣୁ ଆମେ ନ୍ୟୁକ୍ଲିୟସକୁ ବ୍ରେନ୍ ଅଫ୍ the cell ବୋଲିକି କହିଥାଉ। ବୁଝିହେଲା? ଏଇ ନ୍ୟୁକ୍ଲିୟସ୍ ଏକ ଡେନ୍ସ ଷ୍ଟ୍ରକ୍ଚର ଅଟେ। ଏଇଠି ମୁଁ ଲେଖିଦେଉଛି। ଡେନ୍ସ ଷ୍ଟ୍ରକ୍ଚର ଆଉ ମେମ୍ବ୍ରେନ୍ ବାଉଣ୍ଡ ଷ୍ଟ୍ରକ୍ଚର ମଧ୍ୟ। ବୁଝିହେଲା? ମେମ୍ବ୍ରେନ୍ ବାଉଣ୍ଡରେ ବି ଆମେ ଯଦି କହିବା, ତାହେଲେ ଡବଲ ମେମ୍ବ୍ରେନ୍ ବାଉଣ୍ଡ ଷ୍ଟ୍ରକ୍ଚର୍ସ ଅଟେ। ବୁଝିହେଲା? ଗୋଟେ ଇନର ମେମ୍ବ୍ରେନ୍ ରହିଥାଏ ଆଉ ଗୋଟିଏ ଆଉଟର ମେମ୍ବ୍ରେନ୍ ରହିଥାଏ। ବୁଝିହେଲା? ଏଇ ଯେଉଁ ସ୍ପେସ୍ ରହିଥାଏ other than nucleus, cell membrane ଇନସାଇଡ୍ରେ ନ୍ୟୁକ୍ଲିୟସ୍ କୁ ଛାଡ଼ିକି, ନ୍ୟୁକ୍ଲିୟସ୍ ଯେତିକି ଜାଗା ଅକୁପାଇ କରିଛି, ସ୍ପେସ୍ ଅକୁପାଇ କରିଛି, ତାକୁ ଛାଡ଼ିକି ଯେତେ ବି ସ୍ପେସ୍ ରହିଲା, ଏଇଠି ଏକ ସେମି ଫ୍ଲୁଇଡ୍ ମେଟ୍ରିକ୍ସ ଦେଖିବା ପାଇଁ ମିଳିଥାଏ, ଏକ ସଲ୍ୟୁସନ୍ ଦେଖିବା ପାଇଁ ମିଳିଥାଏ। ବୁଝିହେଲା? ଜେଲି ଲାଇକ୍ ସବଷ୍ଟାନ୍ସ, ମତଲବ ଏକ ଲିକ୍ୱିଡ ପାର୍ଟ ଦେଖିବା ପାଇଁ ଏଇଠି ମିଳିଥାଏ। ବୁଝିହେଲା? ସେମି ଫ୍ଲୁଇଡ୍, ଅର୍ଦ୍ଧ ତରଳ ପାର୍ଟ ଏଇଠି ଲିକ୍ୱିଡ ପାର୍ଟ ଦେଖିବା ପାଇଁ ମିଳିଥାଏ। ବୁଝିହେଲା? ଏଇ ସ୍ପେସ୍ ନ୍ୟୁକ୍ଲିୟସ୍ ବାହାରେ, ସେଲ୍ ମେମ୍ବ୍ରେନ୍ ଭିତରେ, ଏଇ ପାର୍ଟଟି ଏଇଠୁ ଏତିକି ପର୍ଯ୍ୟନ୍ତ ଯେତେ ବି ଜାଗା ସ୍ପେସ୍ ଅଛି ଏଇଠି, ବୁଝିହେଲା? ତାକୁ କୁହାଯାଏ, ଏଇ ସେମି ଫ୍ଲୁଇଡ୍ ମେଟ୍ରିକ୍ସକୁ ସାଇଟୋପ୍ଲାଜମ ବୋଲିକି କୁହାଯାଏ। ବୁଝିହେଲା? ଏଇ ସାଇଟୋପ୍ଲାଜମର ନେଚର କେମିତି? ଏଇ ସାଇଟୋପ୍ଲାଜମ କ'ଣ ଅଟେ ଆକ୍ଚୁଆଲି? ତାର ନେଚର ଏକ ସେମି ଫ୍ଲୁଇଡ୍ ମେଟ୍ରିକ୍ସ ଅଟେ। ଏ ସାଇଟୋପ୍ଲାଜମ କ'ଣ ଅଟେ? ଏକ ସେମି ଫ୍ଲୁଇଡ୍ ମେଟ୍ରିକ୍ସ ଅଟେ। ଏହା ପ୍ରୋକାରିଓଟିକ୍ ସେଲ୍ରେ ବି ଦେଖିବା ପାଇଁ ମିଳେ, ୟୁକାରିଓଟିକ୍ ସେଲ୍ରେ ବି ଦେଖିବା ପାଇଁ ମିଳେ। ବୁଝିହେଲା? ବୋଥ୍ ପ୍ଲାଣ୍ଟ ଆଣ୍ଡ ଆନିମଲ୍ ସେଲ୍ସରେ ଏଇ ସାଇଟୋପ୍ଲାଜମ ଦେଖିବା ପାଇଁ ମିଳେ। ତାହେଲେ ଏଇ ସାଇଟୋପ୍ଲାଜମର ଫଙ୍କସନ୍ କ'ଣ? ମୁଁ ପୂର୍ବ କ୍ଲାସ୍ରେ ବି କହିଛି, ତୁମମାନଙ୍କୁ ଜଣେଇଛି ଭଲ ଭାବରେ ଯେ ଯେତେ ବି ସବୁ ମେଟାବଲିକ୍ ରିଆକ୍ସନ୍ସ ହେଇଥାଏ, ମାନେ ଲିଭିଂ ଅର୍ଗାନିଜିମ୍ସର ଇନସାଇଡ୍ ବଡି ଭିତରେ ଯେତେ ପ୍ରକାରର ବି କେମିକାଲ ରିଆକ୍ସନ୍ସ ହେଇଥାଏ, ସେ ସବୁ ରିଆକ୍ସନ୍ସକୁ କ'ଣ କୁହାଯାଏ? ମେଟାବଲିକ୍ ରିଆକ୍ସନ୍ସ ବୋଲିକି କୁହାଯାଏ। ଆଉ ସେଇ ମେଟାବଲିକ୍ ରିଆକ୍ସନ୍ସ ଯେତେ ପର୍ଯ୍ୟନ୍ତ ଚାଲିଛି ଏଇ ସାଇଟୋପ୍ଲାଜମରେ, ସେଲ୍ରେ, ବୁଝିହେଲା, ସେତେ ପର୍ଯ୍ୟନ୍ତ ଲିଭିଂ ଅର୍ଗାନିଜିମ୍ଟି ଲିଭିଂ ଷ୍ଟେଟ୍ରେ ଅଛି ବୋଲିକି ଆମେ କହିଥାଉ। ଯେତେବେଳେ ଏଇ ମେଟାବଲିକ୍ ରିଆକ୍ସନ୍ସ ଷ୍ଟପ୍ ହେଇଯାଏ ସାଇଟୋପ୍ଲାଜମରେ, ସେତେବେଳେ ଆମେ କହିଥାଉ ଯେ ଅର୍ଗାନିଜିମ୍ସଟି ଡେଥ୍ କରିଗଲା। ବୁଝିହେଲା? ଅର୍ଥାତ୍ ସାଇଟୋପ୍ଲାଜମର ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଅର୍ଗାନିଜିମ୍କୁ, ଲିଭିଂ ଅର୍ଗାନିଜିମ୍କୁ ଲିଭିଂ ଷ୍ଟେଟ୍ରେ ରଖିବା ପାଇଁ। ବୁଝିହେଲା? ବୁଝିଗଲ ତ? ମୁଁ ଏଇଠି ନୋଟ୍ସ କରିବି, ନୋଟ୍ସ ଆକାରରେ ଲେଖିବା ପାଇଁ ଚାହିଁବି। ଟିକେ ଟିକେ ନୋଟ୍ସ ରହିବା ନିହାତି ଦରକାର, ପିଲାମାନଙ୍କୁ ହେଲ୍ପ କରେ ଲେକ୍ଚର ଇଜିଲି ଷ୍ଟଡି କରିବା ପାଇଁ, ବୁଝିବା ପାଇଁ। ସାଇଟୋପ୍ଲାଜମକୁ NCERT ଯେଉଁ ଟର୍ମ ମେନସନ୍ କରିଛି, ଯେଉଁ ଷ୍ଟେଟମେଣ୍ଟ ମେନସନ୍ କରିଛି, ସେଇ ଷ୍ଟେଟମେଣ୍ଟକୁ ମୁଁ ଲେଖିଦେଉଛି, ଆଉ ବେଶୀ କ୍ରିଟିକାଲ କରୁନି। Main arena of metabolic reactions. ବୁଝିହେଲା? ମେନ୍ ଏରିନା, ମେନ୍ ଜାଗା, ବୁଝିହେଲା? ମେନ୍ ସ୍ପେସ୍ ମେଟାବଲିକ୍। ଅର୍ଥାତ୍ ୟାର ମାନେ ହେଉଛି ଯେତେ ପ୍ରକାର ବି ମେଟାବଲିକ୍ ରିଆକ୍ସନ୍ସ ହେଇଥାଏ, ସବୁ ସାଇଟୋପ୍ଲାଜମରେ ହେଇଥାଏ। ତେଣୁ ସାଇଟୋପ୍ଲାଜମକୁ ମେନ୍ ଏରିନା କୁହାଯାଏ। କାହାର? ମେଟାବଲିକ୍ ରିଆକ୍ସନ୍ସର। ବୁଝିହେଲା? ଆଉ ମେଟାବଲିକ୍ ରିଆକ୍ସନ୍ସ ହେଉଛି ବୋଲିକି ଅର୍ଗାନିଜିମ୍ ଲିଭିଂ ଷ୍ଟେଟ୍ରେ ରହୁଛି। ଅର୍ଥାତ୍ ସାଇଟୋପ୍ଲାଜମରେ ଯେହେତୁ ମେଟାବଲିକ୍ ରିଆକ୍ସନ୍ସ ପ୍ରେଜେଣ୍ଟ ହେଉଛି, ତ ସାଇଟୋପ୍ଲାଜମର ବହୁତ ବଡ଼ ଭୂମିକା ରହିଛି, ଅର୍ଥାତ୍ ମେନ୍ ଭୂମିକା ରହିଛି ଲିଭିଂ ଷ୍ଟେଟ୍ରେ ରଖିବା ପାଇଁ ଅର୍ଗାନିଜିମକୁ। ସୋ ସାଇଟୋପ୍ଲାଜମକୁ ଆମେ କହିପାରିବା ଯେ it keeps organism in living state. ବୁଝିହେଲା? ସାଇଟୋପ୍ଲାଜମ ଅର୍ଗାନିଜିମକୁ ଲିଭିଂ ଷ୍ଟେଟ୍ରେ ରଖିଥାଏ, ଆଉ ଯେତେ ପ୍ରକାରର ବି ମେଟାବଲିକ୍ ରିଆକ୍ସନ୍ସ ହେଇଥାଏ, ସବୁ ସାଇଟୋପ୍ଲାଜମରେ ହେଇଥାଏ। ବୁଝିହେଲା? ନ୍ୟୁକ୍ଲିୟସ୍ ବିଷୟରେ ବୁଝିଗଲ, DNA ବିଷୟରେ ବୁଝିଗଲ, ଜେନେଟିକ୍ ମେଟେରିଆଲ କାହିଁକି କୁହାଯାଏ ବୁଝିଗଲ, ସାଇଟୋପ୍ଲାଜମ ବିଷୟରେ ମୁଁ ବୁଝେଇଦେଲି। ଏଇଠି ଆଉ ଗୋଟିଏ କମନ୍ ଷ୍ଟ୍ରକ୍ଚର ବିଷୟରେ ମୁଁ ଜଣାଇବା ପାଇଁ ଚାହିଁବି ଯେ ଏଇ ନ୍ୟୁକ୍ଲିୟସରେ, ନ୍ୟୁକ୍ଲିୟସ୍ ଏକ ଡବଲ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲି। ତ ଆଉଟର ମେମ୍ବ୍ରେନ୍ ବି ରହିଛି, ଇନର ମେମ୍ବ୍ରେନ୍ ବି ରହିଛି। ଏଇ ଆଉଟର ମେମ୍ବ୍ରେନ୍ରୁ ଏଇ ପାର୍ଟଟିକୁ ନୋଟ୍ସ କରିନିଅ। ଏଇ ଯେଉଁ ତଳେ ଲେଖିଛି, ସ୍ପେସ୍ କମ୍ ହେଉଛି, ସୋ ମୁଁ ଏଇଟାକୁ ଲିଭେଇ ଦେଉଛି। ଏଇ ଯେଉଁ ବ୍ରେନ୍ ଅଫ୍ the cell ନ୍ୟୁକ୍ଲିୟସ୍ରୁ ଏଇ ଯେଉଁ ପାର୍ଟଟିକୁ ମୁଁ ଲିଭେଇ ଦେଉଛି, ମୋତେ ବୁଝେଇବା ପାଇଁ ଇଜି ହେବ, କ୍ଲିୟର କାଟ୍ ଉପାୟରେ ମୁଁ ଲେଖିପାରିବି। ବୁଝିହେଲା? ଲେଖିନେବ। ନ୍ୟୁକ୍ଲିୟସର ଏଇ ଆଉଟର ମେମ୍ବ୍ରେନ୍ରୁ ଗୋଟେ ଅର୍ଗାନେଲି, ଯାହା ମାନେ ସେଇ ଅର୍ଗାନେଲିଟି ବି ମେମ୍ବ୍ରେନିୟସ୍ ଷ୍ଟ୍ରକ୍ଚର ଅଟେ, ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲି ଅଟେ। ବୁଝିଲା? ଏଇ ନ୍ୟୁକ୍ଲିୟସର ଆଉଟର ମେମ୍ବ୍ରେନ୍ରୁ ଗୋଟେ ଏଇଭଳିଆ ଷ୍ଟ୍ରକ୍ଚର୍ସ ଏରାଇଜ୍ ହେଇଥାଏ।
ବୁଝିହେଲା? ଏଇ କମ୍ପ୍ଲିଟ୍ ଷ୍ଟ୍ରକ୍ଚରକୁ ଆଉଟର ମେମ୍ବ୍ରେନ୍ରୁ ଏରାଇ ଯାଇଥାଏ। ବୁଝିହେଲା? ଆଉଟର ମେମ୍ବ୍ରେନ୍ରୁ ଏରାଇ ଯାଇଥାଏ ଏ ଷ୍ଟ୍ରକ୍ଚର। ଏଇଭଳିଆ ଗୋଟିଏ ଷ୍ଟ୍ରକ୍ଚର, ମେମ୍ବ୍ରେନ୍ ବାଉଣ୍ଡ ଷ୍ଟ୍ରକ୍ଚର୍ସ। ବୁଝିହେଲା? ଏଇ କମ୍ପ୍ଲିଟ୍ ଷ୍ଟ୍ରକ୍ଚରକୁ କ'ଣ କୁହାଯାଏ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ବୁଝିହେଲା? ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର କିଛି ପାର୍ଟରେ, ଅର୍ଥାତ୍ ଯେତେବେଳେ ଆଉଟର ମେମ୍ବ୍ରେନ୍ରୁ ଏରାଇ ଯାଇଥାଏ, ସେତେବେଳେ ଏଇ ଆଉଟର ମେମ୍ବ୍ରେନ୍ ସହିତ ଏସୋସିଏଟେଡ୍ ହେଇକି ରହିଥିବା ଷ୍ଟାର୍ଟିଂ କିଛି ପାର୍ଟରେ, ବୁଝିହେଲା, ଷ୍ଟାର୍ଟିଂ ପାର୍ଟରେ ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯେଉଁ ଏରାଇ ଯାଇଛି, ତାର ଷ୍ଟାର୍ଟିଂ ପାର୍ଟରେ ଯେଉଁଟାକି ଆଉଟର ମେମ୍ବ୍ରେନ୍ ସହିତ ଏସୋସିଏଟେଡ୍ ଥାଏ, ରାଇବୋଜୋମ୍ ଆଟାଚ୍ ହୋଇକି ରହିଥାନ୍ତି। ଏଇଭଳିଆ ରାଇବୋଜୋମ୍ ଆଟାଚ୍ ହେଇକି ରହିଥାନ୍ତି। ବୁଝିହେଲା? ତ ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଯେଉଁ ପାର୍ଟରେ ରାଇବୋଜୋମ୍ ଆଟାଚ୍ ହୋଇକି ରହିଥାନ୍ତି, ସେଇ ପାର୍ଟଟିକୁ ମାନେ ବୁଝେଇବା ପାଇଁ ଏଇଠି ମୁଁ ମାର୍କ କରୁଛି, ନହେଲେ ଏମିତି କିଛି ଲାଇନ୍ ଷ୍ଟ୍ରକ୍ଚର ନାହିଁ। ଷ୍ଟ୍ରକ୍ଚର ଏଇଭଳିଆ ହିଁ ଇରେଗୁଲାର ସେପ୍, କିନ୍ତୁ ଏଇଟା ମୁଁ ବୁଝେଇବା ପାଇଁ ଏଇଠି ମାର୍କ କରିଦେଲି। ତ ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଯେଉଁ ଷ୍ଟାର୍ଟିଂ ପାର୍ଟରେ ରାଇବୋଜୋମ୍ ଆଟାଚ୍ ହେଇକି ରହିଥାଏ, ତାକୁ କୁହାଯାଏ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, RER। ବୁଝିହେଲା? ଏଠି ଇ ଲେଖିଛି, RER। ବୁଝିହେଲା? ରଫ୍ ବୁଝିପାରୁଛ ନା? ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅର୍ଥାତ୍ ଯେଉଁ ପାର୍ଟରେ, ଯେଉଁ ଷ୍ଟାର୍ଟିଂ ପାର୍ଟରେ ରାଇବୋଜୋମ୍ ଆଟାଚ୍ ହେଇକି ରହିଛି, ସେଇ ପାର୍ଟଟିକୁ ଯଦି ଆମେ ହାତରେ ଏମିତି ଛୁଇଁବା, ତାହେଲେ ରଫି ଫିଲ୍ ହେବ। କାହିଁକି ନା ରଫ୍, ଖଦଡ଼ା ଖଦଡ଼ା ଏଭଳିଆ ଫିଲ୍ ହେବ। କାହିଁକି ନା ରାଇବୋଜୋମ୍ ଆଟାଚ୍ ହେଇକି ରହିଛି, ଗୋଟେ ଷ୍ଟ୍ରକ୍ଚର୍ସ ମଝିରେ ମଝିରେ ଏଇଭଳିଆ ପ୍ରେଜେଣ୍ଟ ହେଇକି ରହିଛି। ତ ତାକୁ ଛୁଇଁଲେ ଚିକଣ ଲାଗିବନି, ରଫ୍, ରଫି ଫିଲ୍ ହେବ। ବୁଝିଲା? ସେଥିପାଇଁ ତାକୁ ରାଇବୋଜୋମ୍ର ସେଇ ପାର୍ଟଟିକୁ, ଯେଉଁ ପାର୍ଟରେ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ସେଇ ପାର୍ଟଟିକୁ ଯେଉଁ ପାର୍ଟରେ ରାଇବୋଜୋମ୍ ଆଟାଚ୍ ହେଇକି ରହିଛି, ସେଇ ପାର୍ଟଟିକୁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲିକି କହିବା ଆମେ। ଆଉ ଯେଉଁ ପାର୍ଟରେ ରାଇବୋଜୋମ୍ର ଯେଉଁ ପାର୍ଟରେ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଯେଉଁ ପାର୍ଟରେ ରାଇବୋଜୋମ୍ ଆଟାଚ୍ ହେଇକି ନାହାନ୍ତି, ଅର୍ଥାତ୍ ଯେଉଁ ସେଇ ପାର୍ଟଟିକୁ ଛୁଇଁଲେ ଆମକୁ କେମିତି ଫିଲ୍ ହେବ? ସ୍ମୁଥ୍ ଫିଲ୍ ହେବ, ଚିକଣ ଫିଲ୍ ହେବ। ସୋ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ସେଇ ଚିକଣ ପାର୍ଟଟିକୁ, ସେଇ ସ୍ମୁଥ୍ ପାର୍ଟଟିକୁ କ'ଣ କହିବା ଆମେ? ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ବୁଝିହେଲା? ନ୍ୟୁକ୍ଲିୟସର ଆଉଟର ପାର୍ଟରୁ ଗୋଟେ ଷ୍ଟ୍ରକ୍ଚର ଏରାଇଜ୍ ହେଇଥାଏ, ଯାହାକୁ ଆମେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲିକି କହିଥାଉ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍କୁ ଟୋଟାଲ ଆମେ ଦୁଇ ପାର୍ଟରେ ଡିଭାଇଡ୍ କରିପାରିବା। ଗୋଟିଏ ପାର୍ଟରେ ରାଇବୋଜୋମ୍ ଆଟାଚ୍ ହେଇକି ରହିଥାଏ, ତାକୁ ଆମେ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କହିବା ଏବଂ ଆଉ ଗୋଟିଏ ପାର୍ଟ ଯେଉଁଠି ରାଇବୋଜୋମ୍ ଆଟାଚ୍ ହେଇକି ନଥାନ୍ତି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ସେଇ ପାର୍ଟକୁ ଆମେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲିକି କହିବା। କ୍ଲିଅର ହେଇଗଲା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବିଷୟରେ? ଆଉ ଟୋଟାଲ ଷ୍ଟ୍ରକ୍ଚରଟିକୁ ଆମେ କ'ଣ କହିବା? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲିକି କହିବା। ବୁଝିଲା? ଏଇ ଯେଉଁ ଷ୍ଟ୍ରକ୍ଚର୍ସ ଗୁଡ଼ିକ ମୁଁ ଏଠି ଜଣାଉଛି, ସେ ସବୁ ଷ୍ଟ୍ରକ୍ଚର୍ସ ପ୍ଲାଣ୍ଟ ସେଲ୍ସରେ ବି ପ୍ରେଜେଣ୍ଟ ଅଛନ୍ତି। ବୁଝିହେଲା? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପାଖରେ, ତାର ବଗଲରେ, ବୁଝିଲା, ପାଖରେ ଆଉ ଗୋଟିଏ ଏଇଭଳିଆ ମେମ୍ବ୍ରେନିୟସ୍ ଷ୍ଟ୍ରକ୍ଚର୍ସ ଦେଖିବା ପାଇଁ ମିଳିଥାଏ। ବୁଝିହେଲା? ଏଇ ଷ୍ଟ୍ରକ୍ଚରଟିକୁ କ'ଣ କୁହାଯାଏ? ଗଲଗି କମ୍ପ୍ଲେକ୍ସ ୟା ଗଲଗି ବଡି ବୋଲିକି ବି କୁହାଯାଏ। ବୁଝିହେଲା? ଏଇ ଗଲଗି କମ୍ପ୍ଲେକ୍ସ ବି କିମ୍ବା ଗଲଗି ବଡି ବି ଏକ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲି ଅଟେ। ବୁଝିହେଲା? ଅର୍ଥାତ୍ ଆମେ କ୍ଲିଅର ହେଇଗଲେ ଯେ ପ୍ଲାଣ୍ଟ ସେଲ୍ସରେ ଆଉ ଏନିମାଲ ସେଲ୍ସରେ other than nucleus membrane bound organelle ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ବୁଝିହେଲା? ଏ ଯେଉଁ ER ଆଉ GC, endoplasmic reticulum, Golgi complex, ଏଗୁଡ଼ା କ'ଣ ଅଛନ୍ତି?
Membrane bound organelle. ଅର୍ଥାତ୍ ସେଲ୍ସ ଭିତରେ other than nucleus membrane bound organelle ବି ପ୍ରେଜେଣ୍ଟ ଅଛନ୍ତି। ଏଗୁଡ଼ା କ'ଣ? ଏଗୁଡ଼ା ସବୁ ଯେଉଁ ଡଟ୍ ଡଟ୍ ବନେଇଛି, ରାଇବୋଜୋମ୍ ଅଟନ୍ତି। ବୁଝିହେଲା? ଲେଖିନେବ, ମୁଁ ଏଠି ଜାଗା ଅଭାବରୁ ଲେଖିପାରୁନି, ମେନସନ୍ କରିପାରୁନି। ଏଇ ସାଇଟୋପ୍ଲାଜମରେ ଫ୍ରି ଷ୍ଟେଟ୍ରେ ଆଉ କିଛି ଷ୍ଟ୍ରକ୍ଚର୍ସ ଦେଖିବା ପାଇଁ ମିଳିଥାନ୍ତି। ବୁଝିହେଲା? ସେଇ ଷ୍ଟ୍ରକ୍ଚର୍ସ ଗୁଡ଼ିକର ନାଁ ହେଉଛି ରାଇବୋଜୋମ୍। ଅର୍ଥାତ୍ ରାଇବୋଜୋମ୍ ସାଇଟୋପ୍ଲାଜମରେ ଫ୍ରି ଷ୍ଟେଟ୍ରେ ବି ମିଳିଥାଏ ଆଉ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଆଟାଚେବୁଲ୍ ଫର୍ମରେ ବି ମିଳିଥାଏ, ଏସୋସିଏଟେଡ୍ ଫର୍ମରେ ବି ମିଳିଥାନ୍ତି। କିଏ? ରାଇବୋଜୋମ୍। ବୁଝିହେଲା? ଆଉ ଏଇ ରାଇବୋଜୋମ୍ ମୁଁ ଜଣେଇବି ଆଗକୁ, ଯେହେତୁ ପ୍ରୋକାରିଓଟିକ୍ ସେଲ୍ରେ ବି ଦେଖାଯାଏ, ଦେଖିବାକୁ ମିଳିଥାଏ, ଆଉ ୟୁକାରିଓଟିକ୍ ସେଲ୍ରେ ବି ଦେଖିବାକୁ ମିଳିଥାଏ। ଅର୍ଥାତ୍ ଯେତେ ପ୍ରକାରର ବି ସେଲ୍ସ ରହିଥାନ୍ତି ଦୁନିଆରେ, ସବୁ ସେଲ୍ସରେ ରାଇବୋଜୋମ୍ ଦେଖିବାକୁ ମିଳିଥାଏ। ତେଣୁ ଯେହେତୁ ଇଏ କାହା ସହିତ ବି ଭେଦଭାବ ନ କରେ, ଭେଦଭାବ ନ କରିକି ସବୁ ସେଲ୍ସରେ ପ୍ରେଜେଣ୍ଟ ଥାଏ, ତେଣୁ ଏ ରାଇବୋଜୋମ୍କୁ ଆମେ ୟୁନିଭର୍ସାଲ ଅର୍ଗାନେଲି ବୋଲିକି ମଧ୍ୟ କହିଥାଉ। ଆଉ ଏ ରାଇବୋଜୋମ୍ର କାମ କ'ଣ, ୟାର ଫଙ୍କସନ୍ କ'ଣ? ଇଏ ପ୍ରୋଟିନ୍ ବନେଇଥାଏ, ପ୍ରୋଟିନ୍ ଫର୍ମେସନ୍ରେ ହେଲ୍ପ କରିଥାଏ। ତେଣୁ ଏ ରାଇବୋଜୋମ୍କୁ protein factory of the cell ବୋଲିକି ମଧ୍ୟ କୁହାଯାଏ। Protein factory of the cell ବୋଲିକି ମଧ୍ୟ କୁହାଯାଏ। ଆଉ ୟାକୁ ଡିସ୍କଭର କରିଥିଲେ ଜର୍ଜ ପାଲେଡ୍। ବୁଝିହେଲା? ତେଣୁ ଏହାକୁ ପାଲେଡ୍ ପାର୍ଟିକିଲ୍ ବୋଲିକି ମଧ୍ୟ କୁହାଯାଏ। PALADE ହେଲା, ପାଲେଡ୍ ପାର୍ଟିକିଲ୍ ବୋଲିକି ମଧ୍ୟ କୁହାଯାଏ। ଏବଂ ଯେହେତୁ ଏନିମାଲ ସେଲ୍ସ ଆଉ ପ୍ଲାଣ୍ଟ ସେଲ୍ ୟୁକାରିଓଟିକ୍ ସେଲ୍ ଅଟନ୍ତି, ଏଇ ୟୁକାରିଓଟିକ୍ ସେଲ୍ରେ କେଉଁ ପ୍ରକାରର ରାଇବୋଜୋମ୍ ଦେଖିବାକୁ ମିଳିଥାଏ? 80S। ବୁଝିହେଲା? ଏଇ ଏସ୍ କ'ଣ, ସ୍ୱେଦବର୍ଗ ୟୁନିଟ୍ ସେଡିମେଣ୍ଟେସନ୍ କଫିସିଏଣ୍ଟ ବିଷୟରେ ମୁଁ ଯେତେବେଳେ ରାଇବୋଜୋମ୍ ୟୁକାରିଓଟିକ୍ ସେଲ୍ରେ ଡିଟେଲରେ ପଢ଼େଇବି, ସେତେବେଳେ ମୁଁ ରାଇବୋଜୋମ୍ ବିଷୟରେ ଡିଟେଲରେ ପଢ଼େଇବି। ଏଠି ଖାଲି ତାର କିଛି ନାଁ ଲେଖିଦେଲି ମୁଁ। ବୁଝିହେଲା? ଅର୍ଥାତ୍ କନକ୍ଲୁଜନ୍ ହେଉଛି, ଏଇ ରାଇବୋଜୋମ୍ ସାଇଟୋପ୍ଲାଜମରେ ବି ଫ୍ରି ଷ୍ଟେଟ୍ରେ ମିଳିଥାଏ ଆଉ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ବି ଆଟାଚମେଣ୍ଟ ଆସୋସିଏଟେଡ୍ ହୋଇକି ରହିଥାଏ। ବୁଝିହେଲା? ଆଉ ୟାକୁ ୟୁନିଭର୍ସାଲ ଅର୍ଗାନେଲି ଆଉ protein factory of the cell ବୋଲିକି କୁହାଯାଏ। ଏଇଠି ଆମେ ଜାଣିଲେ ଏଇ ନ୍ୟୁକ୍ଲିୟସକୁ ବ୍ରେନ୍ ଅଫ୍ the cell ବୋଲିକି କୁହାଯାଏ। ବୁଝିହେଲା? ଆମେ ଯେମିତି ଆମ ଲିଭିଂ ଅର୍ଗାନିଜମ୍ସ ହ୍ୟୁମାନ୍କୁ ଯଦି ଆମେ ଏକ୍ଜାମ୍ପଲ୍ ନେବା, ତାହେଲେ ହ୍ୟୁମାନ୍ ବ୍ରେନ୍ରେ ସବୁ ପ୍ରକାରର ଇନଫର୍ମେସନ୍ କଣ୍ଟେନ୍ ହେଇକି ରହିଥାଏ। କିନ୍ତୁ ପ୍ରକୃତରେ ୟା ପାଖରେ ଇନଫର୍ମେସନ୍ ଥାଏ, ବ୍ରେନ୍ ପାଖରେ ଇନଫର୍ମେସନ୍ ଥାଏ, କିନ୍ତୁ ସବୁ କାମ ସିଏ କରେନି, ବ୍ରେନ୍ କାମ କରେନି। ବ୍ରେନ୍ ପାଖରେ ସବୁ ପ୍ରକାରର ଇନଫର୍ମେସନ୍ ଥାଏ, ସିଏ ଅର୍ଡ଼ର ଦେଇଥାଏ, କାମ ଆଉ କିଛି ଲେବର୍ସ ଥାନ୍ତି, ଆଉ କିଛି ମାନେ ବ୍ରେନ୍ ନିଜେ କାମ କରେନି, ସିଏ ଅର୍ଡ଼ର୍ସ ଦେଇଥାଏ, କାମ ଆଉ କିଏ କରିଥାନ୍ତି, କାମ ଗୁଡ଼ିକୁ ଫୁଲଫିଲ୍ ଆଉ କିଏ କରିଥାନ୍ତି। ବୁଝିହେଲା? ତେଣୁ ନ୍ୟୁକ୍ଲିୟସକୁ ବ୍ରେନ୍ ଅଫ୍ the cell କୁହାଯାଏ, କିନ୍ତୁ ଯିଏ କାମ କରେ ସେ ଷ୍ଟ୍ରକ୍ଚର୍ସ ଅଲଗା ଥାନ୍ତି ହ୍ୟୁମାନ୍ କେସ୍ରେ, ଲିଭିଂ ଅର୍ଗାନିଜିମ୍ କେସ୍ରେ। ଠିକ୍ ସେହିପରି ନ୍ୟୁକ୍ଲିୟସ୍ ଭିତରେ ଡିଏନ୍ଏ ଥାଏ। ଡିଏନ୍ଏ କ'ଣ ବନେଇଥାଏ? ପ୍ରୋଟିନ୍ ୟା ସହିତ ମିଶିକି। ବୁଝିହେଲା? ମୁଁ ଜଣେଇବି, ଡିଏନ୍ଏ ବନେଇଥାଏ ଏମ୍ଆର୍ଏନ୍ଏ। ଏମ୍ଆର୍ଏନ୍ଏ ଯାଇକି ଏଇ ରାଇବୋଜୋମ୍ ଆଟାଚ୍ ହେଇଯାଏ ଆଉ ପଲି ରାଇବୋଜୋମ୍ ଷ୍ଟ୍ରକ୍ଚର ବନିଥାଏ, ପଲିଜୋମ୍ ୟା ପଲି ରାଇବୋଜୋମ୍। ସେଇଠୁ ସେଇ ଷ୍ଟ୍ରକ୍ଚରରୁ ପ୍ରୋଟିନ୍ ତିଆରି ହେଇଥାଏ। ଅର୍ଥାତ୍ ଏଇ ବ୍ରେନ୍ରେ ସବୁ ପ୍ରକାରର ନ୍ୟୁକ୍ଲିୟସ୍ ସବୁ ପ୍ରକାରର ଇନଫର୍ମେସନ୍ ଅଛି, ତେଣୁ ୟାକୁ ଆମେ ବ୍ରେନ୍ ଅଫ୍ the cell ବୋଲିକି କହିଲେ। ଆଉ ଏଇ ବ୍ରେନ୍, ଏଇ ଡିଏନ୍ଏ ସିଏ ଅର୍ଡ଼ର ଦେଇଥାଏ କଣ୍ଟ୍ରୋଲ କରିବା ପାଇଁ, କାମ କରିବା ପାଇଁ। କିନ୍ତୁ ଏଇ ଯେଉଁ ପ୍ରୋଟିନ୍ ଫର୍ମେସନ୍ ହେଇଥାଏ, ବାସ୍ତବରେ ଆଫ୍ଟର ପ୍ରୋଟିନ୍ ଫର୍ମ ବହୁତ ଲାର୍ଜ ନମ୍ବର ଅଫ୍ ଆମାଉଣ୍ଟରେ ପ୍ରୋଟିନ୍ ପ୍ରେଜେଣ୍ଟ ଥାଏ ସେଲ୍ରେ। ସେଇ ପ୍ରୋଟିନ୍ କ'ଣ କରିଥାଏ? ବ୍ରେନ୍ ଯାହା ବି ଅର୍ଡ଼ର ଦେଇଥାଏ, ନ୍ୟୁକ୍ଲିୟସ୍ ଯାହା ବି ଅର୍ଡ଼ର ଦେଇଥାଏ, ଯାହା ବି ଇନଫର୍ମେସନ୍ ଦେଇଥାଏ, ସେଇ କାମକୁ ଫୁଲଫିଲ୍ କିଏ କରିଥାଏ? ପ୍ରୋଟିନ୍। ବୁଝିହେଲା? ପ୍ରକୃତରେ ନ୍ୟୁକ୍ଲିୟସ୍ ଏଇ ଜେନେଟିକ୍ ମେଟେରିଆଲ ଅର୍ଡ଼ର ଦେଇଥାଏ ସେଲ୍ କ'ଣ କ'ଣ କରିବା ଉଚିତ, ଆଉ ସେଇ କାମକୁ ଫୁଲଫିଲ୍ କିଏ କରିଥାଏ? ପ୍ରୋଟିନ୍। ବୁଝିହେଲା? ତେଣୁ ସେଇ ପ୍ରୋଟିନ୍କୁ work horses of the cell ବୋଲିକି ମଧ୍ୟ କୁହାଯାଏ। ବୁଝିହେଲା? ଯେହେତୁ ପ୍ରୋଟିନ୍ ସବୁ ପ୍ରକାର କାମକୁ ଫୁଲଫିଲ୍ କରିଥାଏ, ନିଜେ କାମ କରିଥାଏ, ତେଣୁ ତାକୁ work horses of the cell କୁହାଯାଏ। କିନ୍ତୁ ବ୍ରେନ୍ ଇନଫର୍ମେସନ୍ କଣ୍ଟେନ୍ କରିଥାଏ, ଅର୍ଡ଼ର ଦେଇଥାଏ, କିନ୍ତୁ ନିଜେ କାମ କରିନଥାଏ, ତେଣୁ ତାକୁ କ'ଣ କୁହାଯାଏ? ବ୍ରେନ୍ ଅଫ୍ the cell ବୋଲିକି ମଧ୍ୟ କୁହାଯାଏ। ବୁଝିହେଲା? ଏଇଠି ଆମେ ନ୍ୟୁକ୍ଲିୟସ୍ ବିଷୟରେ ଜାଣିଲେ, ଡିଏନ୍ଏ ବିଷୟରେ ଜାଣିଲେ, ଆଉ ଡିଏନ୍ଏ ପ୍ୟାକ୍ଟ ହେଇକି ରହିଥାଏ କ୍ରୋମୋଜୋମ୍ ଭିତରେ, ଜେନେଟିକ୍ ମେଟେରିଆଲ ବିଷୟରେ ଜାଣିଲେ କାହାକୁ କୁହାଯାଏ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବିଷୟରେ ଜାଣିଲେ, ଆଉ ଗଲଗି କମ୍ପ୍ଲେକ୍ସ ବିଷୟରେ ଜାଣିଲେ, ଆଉ other than nucleus membrane bound organelle present ଥାଏ ବୋଲିକି ଜାଣିଲେ, ଆଉ ରାଇବୋଜୋମ୍ ଆସୋସିଏଟେଡ୍ ହେଇକି ବି ରହିଥାଏ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ, ଯାହାକୁ ରାଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲିକି ମଧ୍ୟ କୁହାଯାଏ, ଆଉ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ମଧ୍ୟ ଦେଖାଯାଏ, ଏଣ୍ଡୋପ୍ଲାଜମିକ୍ର ଇଏ ମଧ୍ୟ ଏକ ପାର୍ଟ। ଆଉ ରାଇବୋଜୋମ୍ ବିଷୟରେ ତ ଆମେ ଜାଣିଲେ, 80S ribosome present ଥାଏ ୟୁକାରିଓଟିକ୍ ସେଲ୍ରେ। ବୁଝିଲା? ଆଉ ରାଇବୋଜୋମ୍ ବିଷୟରେ ଆମେ ଡିଟେଲରେ ପଢ଼ିବା ଦେନ୍ ଆମେ ପରେ। ବୁଝିଲା? ତ ଏଇଠି କମନ୍ ଷ୍ଟ୍ରକ୍ଚର୍ସ ମୁଁ ସବୁ ଜଣାଇ ଦେଇଛି ପ୍ଲାଣ୍ଟ ସେଲ୍ସ ଆଉ ଆନିମଲ୍ସରେ ଯେତେ ବି ପ୍ରେଜେଣ୍ଟ ଅଛନ୍ତି। ବୁଝିହେଲା? ସୋ ନୋଟ୍ସ କରିନିଅ। ଏବେ ମୁଁ ଡିଫରେନ୍ସ ବିଷୟରେ ଜଣାଇଦେବି, ଆଉ କିଛି ସମୟ ଲାଗିବ, ବାସ୍ ଅଳ୍ପ ସମୟ ଲାଗିବ। ନୋଟ୍ସ କରିନିଅ। ଏଇଟା ହେଉଛି କମନ୍ ଷ୍ଟ୍ରକ୍ଚର ଯେଉଁଟାକି ପ୍ଲାଣ୍ଟ ସେଲ୍ସ ଆଉ ଆନିମଲ୍ ସେଲ୍ସରେ ପ୍ରେଜେଣ୍ଟ ଅଛନ୍ତି। ବୁଝିହେଲା? ସବୁ କଭର ହେଇଛି ତ? ମୁଁ ଦେଖିଦିଏ ଥରେ। ଏଇ ଯେଉଁ ରାଇବୋଜୋମ୍ ମୁଁ ଜଣାଇବା ପାଇଁ ଚାହିଁବି, ଏଇ ଯେଉଁ ରାଇବୋଜୋମ୍ ସାଇଟୋପ୍ଲାଜମରେ ଥାଏ ଆଉ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଥାଏ। ଦେନ୍ ଆଉ ଦୁଇଟି ଷ୍ଟ୍ରକ୍ଚର୍ସ ଅଛି ସେଲ୍ରେ ହିଁ, ମାଇଟୋକଣ୍ଡ୍ରିଆ ଏଣ୍ଡ କ୍ଲୋରୋପ୍ଲାଷ୍ଟ। ବୁଝିହେଲା? ମାଇଟୋକଣ୍ଡ୍ରିଆ ଏଣ୍ଡ କ୍ଲୋରୋପ୍ଲାଷ୍ଟ ଏଇ ଦୁଇଟି ଷ୍ଟ୍ରକ୍ଚର୍ସ ବି ସେଲ୍ରେ ଦେଖିବା ପାଇଁ ମିଳନ୍ତି। କିନ୍ତୁ ଜଣାଇବା ପାଇଁ ଚାହିଁବି, କ୍ଲୋରୋପ୍ଲାଷ୍ଟ ଓନ୍ଲି ପ୍ଲାଣ୍ଟ ସେଲ୍ରେ ପ୍ରେଜେଣ୍ଟ ଥାଏ, mitochondria both plant and animal ସେଲ୍ସରେ present ଥାଏ। ମାଇଟୋକଣ୍ଡ୍ରିଆକୁ power house of the cell ବୋଲିକି କୁହାଯାଏ। ମୁଁ ଡିଟେଲରେ ପଢ଼େଇବି ମାଇଟୋକଣ୍ଡ୍ରିଆ ବିଷୟରେ। ଏଇ ଦୁଇଟି ସେଲ୍ରେ ମଧ୍ୟ ସେଲ୍ ଭିତରେ ରାଇବୋଜୋମ୍ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଏଇ ଦୁଇଟି ସେଲ୍ସରେ କ୍ଲୋରୋପ୍ଲାଷ୍ଟ ଓନ୍ଲି ପ୍ଲାଣ୍ଟରେ ଦେଖିବାକୁ ମିଳେ, है ନା? 70S ribosome ଦେଖାଯାଏ। 70S କ'ଣ, 80S କ'ଣ ମୁଁ ବୁଝେଇବି। ବୁଝିହେଲା? ତ ସାଇଟୋପ୍ଲାଜମରେ ଆଉ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ପ୍ରେଜେଣ୍ଟ ଥାଏ, କିନ୍ତୁ ଆଉ ଦୁଇଟି ଷ୍ଟ୍ରକ୍ଚର୍ସରେ ମଧ୍ୟ ରାଇବୋଜୋମ୍ ଦେଖିବା ପାଇଁ ମିଳନ୍ତି, କ୍ଲୋରୋପ୍ଲାଷ୍ଟ ଆଉ ମାଇଟୋକଣ୍ଡ୍ରିଆ। ବୁଝିହେଲା? ଯେଉଁଠି 70S ribosome ଦେଖିବା ପାଇଁ ମିଳେ। ବାସ୍, କଭର ହେଇଯାଇଛି। ମୁଁ ଲିଭଉଛି, ନୋଟ୍ସ କରିନେବ ପଜ୍ କରିକି। ଏବେ ମୁଁ ଡିଫରେନ୍ସ ବିଷୟରେ ଜଣାଇ ଦେଉଛି ପ୍ଲାଣ୍ଟ ସେଲ୍ ଆଉ ଆନିମଲ୍ ସେଲ୍ସ ବିଷୟରେ। ବୁଝିହେଲା?
ପ୍ଲାଣ୍ଟ ସେଲ୍ରେ ସେଲ୍ ୱାଲ୍ ପ୍ରେଜେଣ୍ଟ ଥାଏ, ଏନିମଲ୍ ସେଲ୍ସରେ ସେଲ୍ ୱାଲ୍ ଏବସେଣ୍ଟ ଥାଏ। ମାଇନସ୍ ଦେଇକି ଏଣ୍ଟି ମାନେ ଏବସେଣ୍ଟ, ପ୍ଲସ୍ ଦେଇକି ଏଣ୍ଟି ମାନେ ପ୍ରେଜେଣ୍ଟ। ବୁଝିହେଲା? ଆଉ ଏଇଠି କ୍ଲୋରୋପ୍ଲାଷ୍ଟ ପ୍ରେଜେଣ୍ଟ ଥାଏ, ଏଇଠି କ୍ଲୋରୋପ୍ଲାଷ୍ଟ ଏବସେଣ୍ଟ ଥାଏ। ବୁଝିହେଲା? କ୍ଲୋରୋପ୍ଲାଷ୍ଟରେ କ'ଣ ଥାଏ? କ୍ଲୋରୋପ୍ଲାଷ୍ଟ କ'ଣ କଣ୍ଟେନ୍ କରେ? ପିଗମେଣ୍ଟ। ଆଉ ପିଗମେଣ୍ଟ କ'ଣରେ ହେଲ୍ପ କରିଥାଏ? ସନ୍ ଲାଇଟ୍କୁ ଟ୍ରାପ୍ କରିଥାଏ। ସନ୍ ଲାଇଟ୍କୁ ଟ୍ରାପ୍ ହେବା ଫଳରେ ଫଟୋସିନ୍ଥେସିସ୍ ହେଇପାରିଥାଏ। ଅର୍ଥାତ୍ କ୍ଲୋରୋପ୍ଲାଷ୍ଟ ଫଟୋସିନ୍ଥେସିସ୍ରେ ହେଲ୍ପ କରିଥାଏ। ଫଟୋସିନ୍ଥେସିସ୍ କିଏ କରିଥାଏ? ପ୍ଲାଣ୍ଟ ସେଲ୍ କରିଥାଏ। କାହିଁକି ନା ପ୍ଲାଣ୍ଟ ସେଲ୍ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଅର୍ଥାତ୍ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତା ପାଖରେ କ୍ଲୋରୋପ୍ଲାଷ୍ଟ ପ୍ରେଜେଣ୍ଟ ଥିବ। ତେଣୁ ପ୍ଲାଣ୍ଟ ସେଲ୍ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତେଣୁ କ୍ଲୋରୋପ୍ଲାଷ୍ଟ ତା ପାଖରେ ପ୍ରେଜେଣ୍ଟ ଥାଏ। ଏନିମଲ୍ ସେଲ୍ସ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, ତେଣୁ ଏନିମଲ୍ ସେଲ୍ସ ପାଖରେ କ୍ଲୋରୋପ୍ଲାଷ୍ଟ ଏବସେଣ୍ଟ ଥାଏ। ବୁଝିହେଲା? ଦେନ୍ ଆମେ ଦେଖିବା ଏଇଠି ପ୍ଲାଣ୍ଟ ସେଲ୍ରେ ଏକ central big large central vacuole present ଥାଏ, କିନ୍ତୁ ଏନିମଲ୍ ସେଲ୍ସରେ ମ୍ୟାକ୍ସିମମ୍ ଏନିମଲ୍ ସେଲ୍ସରେ ତ ଏବସେଣ୍ଟ ଥାଏ ସେଣ୍ଟ୍ରାଲ ଭେକୁଓଲ, କିନ୍ତୁ କିଛି ପ୍ଲାଣ୍ଟ କିଛି ଏନିମଲ୍ ସେଲ୍ସରେ ଗୋଟେ ମାଇନ୍ୟୁଟ୍ ଛୋଟ ବହୁତ ଛୋଟ ସେଣ୍ଟ୍ରାଲ ଭେକୁଓଲ ଦେଖିବା ପାଇଁ ମିଳିଥାଏ, କିନ୍ତୁ ତାକୁ ନେଗ୍ଲେକ୍ଟ କରାଯାଏ। ଅର୍ଥାତ୍ ଓଭରଅଲ୍ ଲେଖାଯାଏ ଏନିମଲ୍ ସେଲ୍ସରେ ସେଣ୍ଟ୍ରାଲ ଭେକୁଓଲ ଏବସେଣ୍ଟ ଥାନ୍ତି। ବୁଝିହେଲା? ଆଉ ଗୋଟିଏ ଷ୍ଟ୍ରକ୍ଚର ସେଣ୍ଟ୍ରୋଜୋମ୍ ଏନିମଲ୍ ସେଲ୍ସରେ ପ୍ରେଜେଣ୍ଟ ଥାଏ, କିନ୍ତୁ ପ୍ଲାଣ୍ଟ ସେଲ୍ସରେ ଏହି ସେଣ୍ଟ୍ରୋଜୋମ୍ ଏବସେଣ୍ଟ ଥାନ୍ତି। ବୁଝିହେଲା? ପ୍ଲାଣ୍ଟ ସେଲ୍ସରେ ଏଇ ତିନୋଟି ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଥାନ୍ତି ଏକ୍ସଟ୍ରା, କିନ୍ତୁ ଏନିମଲ୍ ସେଲ୍ସରେ ନଥାନ୍ତି। ଏନିମଲ୍ ସେଲ୍ସରେ ଏଇ ଜିନିଷଟି ଏକ୍ସଟ୍ରା ପ୍ରେଜେଣ୍ଟ ଥାଏ, ଯେଉଁଟାକି ପ୍ଲାଣ୍ଟ ସେଲ୍ସରେ ନଥାଏ। ବାସ୍, ଏଇଗୁଡ଼ା ହିଁ ମେନ୍ ଡିଫରେନ୍ସ ଅଟନ୍ତି। ଆଉ ଏ ସେଣ୍ଟ୍ରୋଜୋମ୍ର ଫଙ୍କସନ୍ କ'ଣ? ଇଏ ସେଲ୍ ଡିଭିଜନରେ ହେଲ୍ପ କରିଥାଏ ଏନିମଲ୍ ସେଲ୍ସରେ। ଏନିମଲ୍ କେସ୍ରେ ସେଲ୍ ଡିଭିଜନରେ ହେଲ୍ପ କରିଥାଏ କିଏ? ସେଣ୍ଟ୍ରୋଜୋମ୍। ବୁଝିହେଲା? ଏଇ ସେଣ୍ଟ୍ରୋଜୋମ୍ ବିଷୟରେ ଆମେ ଡିଟେଲରେ ସେଲ୍ ଡିଭିଜନ ଚାପ୍ଟରରେ, ସେଲ୍ ସାଇକେଲ ସେଲ୍ ଡିଭିଜନ ଚାପ୍ଟରରେ ଡିଟେଲରେ ପଢ଼ିବା। ବୁଝିହେଲା? ଏଇଠି ହିଁ ପଢ଼ିବା, କିନ୍ତୁ ଡିଟେଲରେ ପଢ଼ିବା ଆମେ ସେଲ୍ ସାଇକେଲ ସେଲ୍ ଡିଭିଜନ ଚାପ୍ଟରରେ। ଇଏ କ'ଣ କରିଥାଏ centrosome? Help in cell division. ବୁଝିହେଲା? ସେଲ୍ ଡିଭିଜନରେ ହେଲ୍ପ କରିଥାଏ। ବର୍ତ୍ତମାନ ଆମେ କମନ୍ ଷ୍ଟ୍ରକ୍ଚର ବି ଜାଣିଯାଇଛେ, ଡିଫରେନ୍ସ ବି ଜାଣିଯାଇଛେ। ଯଦି ଆମେ ଏଇଠି ଓଭରଅଲ୍ ପ୍ଲାଣ୍ଟ ସେଲ୍, ବୁଝିହେଲା, ଯଦି ଆମେ ଏଇଠି ଓଭରଅଲ୍ ପ୍ଲାଣ୍ଟ ସେଲ୍ର ଷ୍ଟ୍ରକ୍ଚରାଲ ଡିଟେଲ୍ସ ବିଷୟରେ ଆଇଡ଼ିଆ ନେବା, ବର୍ତ୍ତମାନ ଯେତିକି ପଢ଼ିଲେ, ତାହେଲେ ଗୋଟେ ପ୍ଲାଣ୍ଟ ସେଲ୍ ନେବା। ପ୍ରଥମ ଭାବିବା ଯେ କମନ୍ ଷ୍ଟ୍ରକ୍ଚର କ'ଣ କ'ଣ ଥିଲେ ଆଉ ଏକ୍ସଟ୍ରା କ'ଣ କ'ଣ ଅଛନ୍ତି। ସେଲ୍ ୱାଲ୍ ଅଛି, ସେଲ୍ ୱାଲ୍ ପ୍ରେଜେଣ୍ଟ ଅଛି, କ୍ଲୋରୋପ୍ଲାଷ୍ଟ ପ୍ରେଜେଣ୍ଟ ଅଛି, କ୍ଲୋରୋପ୍ଲାଷ୍ଟ ପ୍ରେଜେଣ୍ଟ ଅଛି, ସେଣ୍ଟ୍ରାଲ ଭେକୁଆଲ ପ୍ରେଜେଣ୍ଟ ଅଛି। ବୁଝିହେଲା? ଏତିକି କମନ୍ ଷ୍ଟ୍ରକ୍ଚର୍ସ ଆଉ ଏଇ ତିନୋଟି ଷ୍ଟ୍ରକ୍ଚର ଏକ୍ସଟ୍ରା ପ୍ରେଜେଣ୍ଟ ଅଛନ୍ତି। ବୁଝିହେଲା? ଏଇସବୁ ଅର୍ଗାନେଲି ବିଷୟରେ ଯେତେ ବି ମୁଁ ପଢ଼େଇଲି, ଡିଟେଲରେ ପଢ଼ିବା ଆମେ। ବୁଝିହେଲା? ତ ମୁଁ ସେଣ୍ଟ୍ରାଲ ଭେକୁଆଲ, କ୍ଲୋରୋପ୍ଲାଷ୍ଟ, ସେଲ୍ ୱାଲ୍ ବିଷୟରେ ମୁଁ ବେଶୀ କିଛି ବିଶେଷ ଡିସ୍କସ୍ ମୁଁ କରୁନି। ବୁଝିହେଲା? ପ୍ଲାଣ୍ଟ ସେଲ୍ସ ବିଷୟରେ ଓଭରଅଲ୍ ଆମେ ଯଦି ଆଇଡ଼ିଆ ନେବା ପାଇଁ ଚାହିଁବା, ତାହେଲେ କ'ଣ କରିବା? କ'ଣ କ'ଣ କମନ୍ ଷ୍ଟ୍ରକ୍ଚର୍ସ ଥିଲେ ପ୍ରଥମ ଦେଖିନେବା, ତାପରେ କ'ଣ କ'ଣ ଏକ୍ସଟ୍ରା ଜିନିଷ ଅଛନ୍ତି ଯେଉଁଗୁଡ଼ାକ କି ଆନିମାଲ୍ ସେଲ୍ସରେ ନାହିଁ। ବୁଝିଗଲା ପ୍ଲାଣ୍ଟ ସେଲ୍ସ। ସେଇଭଳିଆ ଆନିମାଲ୍ ସେଲ୍ସର ଯଦି ବେସିକ୍ ଆଇଡ଼ିଆ ଆମେ ନେବା, ବେସିକ୍ ଓଭରଭ୍ୟୁ ଆମେ ଯଦି ନେବା ପାଇଁ ଚାହିଁବା, ତାହେଲେ ଗୋଟେ ଆନିମାଲ୍ ସେଲ୍ସ ନେବା, ତାହେଲେ କ'ଣ କ'ଣ ଷ୍ଟ୍ରକ୍ଚର୍ସ ସବୁ କମନ୍ ଥିଲା ଆମେ ପ୍ରଥମ ଦେଖିନେବା। ତାପରେ ଗୋଟେ ସେଣ୍ଟ୍ରୋଜୋମ୍ ଏଭଳିଆ ଗୋଟେ ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଥିବ ଯେଉଁଟାକି ପ୍ଲାଣ୍ଟ ସେଲ୍ରେ ପ୍ରେଜେଣ୍ଟ ନଥିବ। ଏଇଟା ହେଇଗଲା ଓଭରଅଲ୍ ଭ୍ୟୁ, ମାନେ overview of animal cells, plant cells. ବୁଝିଗଲ? Common structures, difference, common structures, difference, common structures ବିଷୟରେ ବି ଜାଣିଗଲେ, ଡିଫରେନ୍ସ ବିଷୟରେ ବି ଜାଣିଗଲେ। ଓଭରଅଲ୍ ଇଣ୍ଡିଭିଜୁଆଲି ବି ବର୍ତ୍ତମାନ ଆମେ ଆଇଡ଼ିଆ ନେଇପାରିବା। ବୁଝିହେଲା? ଆଶା କରୁଛି ବୁଝିଯାଇଥିବ ସମସ୍ତେ।
ତ ନୋଟ୍ସ କରିନିଅ, ମୁଁ ଲିଭେଇଦେବି ବର୍ତ୍ତମାନ। ହେଇଗଲା, ବାସ୍। NCERT ଏହି ପାରାଗ୍ରାଫରେ କିଛି ସାଇଜ୍ ବିଷୟରେ ଡିସ୍କସ୍ କରିଛି ସେଲ୍ର, ବୁଝିହେଲା? ସେ କହିଛି ମାଇକୋପ୍ଲାଜମା, ସେ ମେନସନ୍ କରିଛି ମାଇକୋପ୍ଲାଜମା, ଯାହାକି ଏକ ଅର୍ଗାନିଜିମ୍ ଅଟେ। ଏଇ ମାଇକୋପ୍ଲାଜମା କ'ଣ କଣ୍ଟେନ୍ କରିଥାଏ? ଅର୍ଥାତ୍ ମାଇକୋପ୍ଲାଜମା ୟୁନିସେଲୁଲାର ସ୍ମଲେଷ୍ଟ ସେଲ୍ ମେନସନ୍ କରିଛି। ସ୍ମଲେଷ୍ଟ ସେଲ୍ ବୋଲିକି କାହାକୁ ମେନସନ୍ କରିଛି NCERT? ମାଇକୋପ୍ଲାଜମାକୁ। ଏହାର ଲେନ୍ଥ ମଧ୍ୟ ଦେଇଛି 0.3 ମାଇକ୍ରୋମିଟର ଇନ୍ ଲେନ୍ଥ, ବୁଝିହେଲା? ଏ ମାଇକୋପ୍ଲାଜମା ହେଉଛି ସ୍ମଲେଷ୍ଟ ସେଲ୍, ବୁଝିହେଲା, ଯାହାର ଲେନ୍ଥ ହେଉଛି 0.3 ମାଇକ୍ରୋମିଟର ଅଟେ, ବୁଝିହେଲା? ଦେନ୍ ମେନସନ୍ କରିଛି PPLO। ୟାର ଫୁଲ୍ ଫର୍ମ ହେଉଛି ପ୍ଲୁରୋନିମୋନିଆ ଲାଇକ୍ ଅର୍ଗାନିଜିମ୍, ବୁଝିହେଲା? ଇଏ ମାଇକୋପ୍ଲାଜମାର ହିଁ ଗୋଟିଏ ପାର୍ଟ, ବୁଝିହେଲା? ଅନ୍ୟ ନା, କିନ୍ତୁ ଯେହେତୁ ଅଲଗା ଅଲଗା ମେନସନ୍ କରିଛି, ଆମକୁ ଲେଖିବା ପାଇଁ ପଡ଼ିବ। ୟାର ଲେନ୍ଥ ଦେଇଛି, ୟା ସାଇଜ୍ 0.1 ମାଇକ୍ରୋମିଟର, ବୁଝିହେଲା? PPL ର ସାଇଜ୍ କେତେ ଦେଇଛି? 0.1 ମାଇକ୍ରୋମିଟର। ଇଏ ସାଇଜ୍ ଦେଇଛି। NCERT ଯେଉଁ ମେନସନ୍ କରିଛି, ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। PPL ର ସାଇଜ୍ ଲେଖିଛି କେତେ? 0.1 ମାଇକ୍ରୋମିଟର। କିନ୍ତୁ ମାଇକୋପ୍ଲାଜମା ର ଲେନ୍ଥ ଦେଇଛି 0.3 ମାଇକ୍ରୋମିଟର, ବୁଝିହେଲା? ଧ୍ୟାନ ଦେବ, ଏଠି ସାଇଜ୍ ମେନସନ୍ ଅଛି, ଏଠି ଲେନ୍ଥ ମେନସନ୍ ଅଛି। ଆଉ ସିଏ କହିଛି ଲାର୍ଜେଷ୍ଟ ଆଇସୋଲେଟେଡ୍ ସେଲ୍, ସେ କାହାକୁ ମେନସନ୍ କରିଛି? Egg of an ostrich. Largest cell, largest isolated cell କାହାକୁ ମେନସନ୍ କରିଛି? ଏଗ୍ ଅଫ୍ ଅଷ୍ଟ୍ରିଚକୁ। ଏଗ୍ ଅଫ୍ ଅଷ୍ଟ୍ରିଚ୍ ହେଉଛି ଲାର୍ଜେଷ୍ଟ ଆଇସୋଲେଟେଡ୍ ମାନେ ଇଣ୍ଡିଭିଜୁଆଲ ସେଲ୍, ବୁଝିହେଲା? ଆଉ ସିଏ କ'ଣ ଦେଇଛି? ହ୍ୟୁମାନ୍ ଆରବିସିର ସିଏ ଡାଇମିଟର ଦେଇଛି। ଆରବିସି କାହାର? ହ୍ୟୁମାନ୍ ଆରବିସିର, ବୁଝିଲା? ହ୍ୟୁମାନ୍ ଆରବିସି, ହ୍ୟୁମାନ୍ ଆରବିସିର ଡାଇମିଟର କେତେ ଦେଇଛି? 7 ମାଇକ୍ରୋମିଟର ଇନ୍ ଡାୟାମିଟର, ବୁଝିହେଲା? ଏଇ ପାରାଗ୍ରାଫରେ ଏତିକି ସାଇଜର ଡାଟା ସିଏ ଦେଇଛି, ବୁଝିହେଲା? ନୋଟ୍ସ କରିନିଅ, ଇମ୍ପୋର୍ଟାଣ୍ଟ, ମନେ ରଖିବା ପାଇଁ ପଡ଼ିବ, ନେଟ୍ ନିଟ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଆଉ ବୋର୍ଡ଼ ପଏଣ୍ଟ ଅଫ୍ ଭ୍ୟୁରୁ ବି, ବୁଝିହେଲା? ନୋଟ୍ସ କର, ବୁଝି ହେଇଗଲା? ହଁ, ଆଉ ଗୋଟିଏ ବ୍ୟାକ୍ଟେରିଆର ବି ଲେନ୍ଥ ଦେଇଛି ସେଇଠି, ଆଉ ଗୋଟେ ତଳେ ଲେଖି ନେବ। ଗୋଟେ ବ୍ୟାକ୍ଟେରିଆ ମାନେ ବ୍ୟାକ୍ଟେରିଆର ଲେନ୍ଥ ବି ସିଏ ଦେଇଛି କେତେ? 3 to 5 micrometer in length, ବୁଝିହେଲା? ବ୍ୟାକ୍ଟେରିଆର ଲେନ୍ଥ ଦେଇଛି 3 ଟୁ 5 ମାଇକ୍ରୋମିଟର। ଏଗୁଡ଼ା ଡାଟା ମନେ ରଖିବା ପାଇଁ ପଡ଼ିବ, ବୁଝିହେଲା? ଏବେ ସିଏ 8.1 ଫିଗରରେ କ୍ଲିଅରଲି ମେନସନ୍ କରିଛି ଯେ ସବୁ ପ୍ରକାର ମାନେ ଯେତେ ବି ପ୍ରକାରର ସେଲ୍ସ ଅଛନ୍ତି ଦୁନିଆରେ, ଯେ ସବୁ ସେଲ୍ସର ସେପ୍ ଏକା ଭଳି ନୁହଁ, ଅଲଗା ଅଲଗା ସେଲ୍ସର ସେପ୍ ଅଲଗା ଅଲଗା, ବୁଝିହେଲା? ସୋ 8.1ରେ ଏଇ ଜିନିଷଟିକୁ 8.1 ଫିଗର ଯେଉଁ ପେଜ୍ ନମ୍ବର 89ରେ ଯେଉଁ ରହିଛି, ସେ କ୍ଲିଅରଲି ମେନସନ୍ କରିଛି ଯେ ଡିଫରେଣ୍ଟ ଡିଫରେଣ୍ଟ ସେପ୍ସର ସେଲ୍ ପ୍ରେଜେଣ୍ଟ ଅଛନ୍ତି ଇଅର୍ଥରେ, ଧରତୀରେ, ବୁଝିହେଲା?
ମୁଁ ଲେଖୁନି ଏଇଠି, ମେନସନ୍ ଅଛି ଏନସିଆରଟିରେ, କ'ଣ ଲେଖିବି, ଏକ୍ସଟ୍ରା ଟାଇମ୍ ଖର୍ଚ୍ଚ ହେବ। ରେଡ୍ ବ୍ଲଡ୍ ସେଲ୍ସର ସେପ୍ କେମିତି? ରାଉଣ୍ଡ ଆଣ୍ଡ ବାଇକନକେଭ୍। ବୁଝିହେଲା? ଦେନ୍ ହ୍ୱାଇଟ୍ ବ୍ଲଡ୍ ସେଲ୍ସର ସେପ୍ କେମିତି? ଆମିବଏଡ୍, ଇରେଗୁଲାର, ତାର କୌଣସି ଡେଫିନାଇଟ୍ ସେପ୍ ନାହିଁ। ଏମିବାର କୌଣସି ଡେଫିନାଇଟ୍ ସେପ୍ ଥାଏ ନା, ଇରେଗୁଲାର ସେପ୍। ବୁଝିହେଲା? ହ୍ୱାଇଟ୍ ବ୍ଲଡ୍ ସେଲ୍ସର ସେପ୍ କେମିତି? ଆମିବଏଡ୍। ଠିକ୍ ସେମିତି କଲୁମନାର ଏପିଥେଲିଆଲ ସେଲ୍ସର ସେପ୍ ଦେଇଛି କ'ଣ? ଲଙ୍ଗ ଆଣ୍ଡ ନେରୋ। ବୁଝିହେଲା? ଏବଂ ଏଇଠି ମେନସନ୍ କରିଛି ଯେଉଁ ନ୍ୟୁକ୍ଲିୟସ୍ ଏଇଭଳିଆ ଯେଉଁ କଲୁମନାର ଏପିଥେଲିଆଲ ସେଲ୍ସରେ, ବୁଝିହେଲା, long and narrow, long and narrow। ଏଇ ବେସ୍ ପାର୍ଟ, ବେସମେଣ୍ଟରେ, ମାନେ ଲୋଅର ପାର୍ଟରେ ଏଇଭଳିଆ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଅଛି। ଅର୍ଥାତ୍ ଏଇ କଲୁମନାର ଏପିଥେଲିଆଲ ସେଲ୍ସର ସେପ୍ ହେଉଛି ଲଙ୍ଗ ଆଣ୍ଡ ନେରୋ। ବୁଝିହେଲା? ଲଙ୍ଗ ଆଣ୍ଡ ନେରୋ, ପତଳା ଏବଂ ଲମ୍ବା। ବୁଝିହେଲା? କିନ୍ତୁ ଏଇ କଲୁମନାର ଏପିଥେଲିଆଲ ସେଲ୍ସର ଆଉ ଗୋଟିଏ ଫିଚର୍ସ କ'ଣ? ତାର ବେସ୍ ପାର୍ଟରେ, ବୁଝିହେଲା, ତଳ ପାର୍ଟରେ ନ୍ୟୁକ୍ଲିୟସ୍ ଦେଖିବା ପାଇଁ ମିଳିଥାଏ। ଅର୍ଥାତ୍ ଏଇ କଲୁମନାର ଏପିଥେଲିଆଲ ସେଲ୍ସରେ ବାସଲ ନ୍ୟୁକ୍ଲିୟସ୍ ଦେଖିବା ପାଇଁ ମିଳିଥାଏ। ବୁଝିଲା? ଦେନ୍ ସିଏ ନର୍ଭ ସେଲ୍କୁ ମେନସନ୍ କରିଛି ଆଉ ସିଏ କହିଛି nerve cell branched and long। Nerve cell ଏଇଭଳିଆ ବ୍ରାଞ୍ଚ, ବୁଝିଲା? ନର୍ଭ ସେଲ୍ର ଷ୍ଟ୍ରକ୍ଚର ଏଇଭଳିଆ ବ୍ରାଞ୍ଚ ଆଉ ଲଙ୍ଗ। ବୁଝିଲା? ସେ କହୁଛି ନର୍ଭ ସେଲ୍, ଏଇଟା କ'ଣ? ନର୍ଭ ସେଲ୍। ୟାର ସେପ୍ ଷ୍ଟ୍ରକ୍ଚର କେମିତି ଦେଇଛି? ଇଏ ବ୍ରାଞ୍ଚଡ ଆଣ୍ଡ ଲଙ୍ଗ। ବୁଝିହେଲା? ବ୍ରାଞ୍ଚ ଅର୍ଥାତ୍ ତାକୁ ବ୍ରାଞ୍ଚ ହେବା ପାଇଁ ବୁଝେଇବି ଟିକେ ପରେ। ବ୍ରାଞ୍ଚଡ ଆଣ୍ଡ ଲଙ୍ଗ, ବୁଝିହେଲା? ଇଭିନ୍ ଲଙ୍ଗେଷ୍ଟ, ଇଏ ବଡ଼ିର ସବୁଠୁ ଲଙ୍ଗେଷ୍ଟ ସେଲ୍ ଅଟେ। ବୁଝିହେଲା? ବ୍ରାଞ୍ଚଡ ଆଣ୍ଡ ଲଙ୍ଗ, କିନ୍ତୁ ଇଭିନ୍ ଲଙ୍ଗେଷ୍ଟ ଅଟେ। ଲଙ୍ଗେଷ୍ଟ ସେଲ୍ ମଧ୍ୟ କିଏ? ଯଦି ଲଙ୍ଗେଷ୍ଟ ସେଲ୍ କିଏ ପଚାରିବ, ତାହେଲେ ଆମେ କ'ଣ ଲେଖିବା? ନର୍ଭ ସେଲ୍। ବୁଝିହେଲା? ଟ୍ରାକିଡ୍ ସେଲ୍ ଦେଇଛି ସେଇଭଳି। ଟ୍ରାକିଡ୍ ସେଲ୍ର ସେପ୍ ଦେଇଛି ଇଲଙ୍ଗେଟେଡ୍। ମିଜୋଫିଲ୍ ସେଲ୍ ଦେଇଛି। ମିଜୋଫିଲ୍ ସେଲ୍, ଏ ସେଲ୍ସ ଗୁଡ଼ିକ ବିଷୟରେ ପଢ଼ିବା, ଚାପ୍ଟର୍ସ ଅଛି, ଟେନସନ୍ ନେବାର ନାହିଁ। ମିଜୋଫିଲ୍ ସେଲ୍ସର ସେପ୍ କ'ଣ ଦେଇଛି? ରାଉଣ୍ଡ ଆଣ୍ଡ ଓଭାଲ। ବୁଝିହେଲା? ବୁଝିଗଲ ତ? ଏଇଠି ସେପ୍ସ ଆଉ ସେପ୍ସ ବିଷୟରେ ତ ବୁଝିଗଲ। ମୁଁ ଏକ୍ସଟ୍ରା ଲେଖିଲିନି ଏଇଠି, କାହିଁକି ନା ଏନସିଆରଟିରେ ମେନସନ୍ ଅଛି 8.1 ଫିଗରରେ 89ରେ। ବୁଝିହେଲା? କାହାର ସେପ୍ କ'ଣ ଟିକେ ନୋଟ୍ସ କରିନେବ ଖାତାରେ ଆଉ ମନେ ରଖିବ। ବୁଝିହେଲା?